Friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର number one study channel Sai Study କ୍ଲାସେସ୍କୁ। ତେବେ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସରି, କାହିଁକିନା ପିଲାମାନେ, ଯେହେତୁ ଆମର ଆଜି ଏଇଠି କରେଣ୍ଟ କଟିଯାଇଛି ଆଣ୍ଡ ପ୍ରବଳ ବର୍ଷା ବି ହେଉଛି, ସେଥିପାଇଁ କରେଣ୍ଟ ବୋଧେ କଟିଯାଇଛି। ତେଣୁକରି ମୁଁ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସେସ୍ ନେଇପାରୁନି, ବାଧ୍ୟ ହିଁ ଏମିତି ମୋବାଇଲରେ ଆପଣମାନଙ୍କ ପାଇଁ କରିବାକୁ ପଡ଼ୁଛି। ତେଣୁକରି ଆଜିର କ୍ଲାସ୍ଟିକୁ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି? ଆଣ୍ଡ ପିଲାମାନେ, ଆଜି ସେଇଥିପାଇଁ ଯେହେତୁ ବେଶୀ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବନି, ତେଣୁକରି ଆଜି ବି ଆମେ ପ୍ରୋଟିଷ୍ଟାଟାକୁ ସାରିବା। ନେକ୍ସଟ କ୍ଲାସ୍ରେ ଆମେ ଫଞ୍ଜିଟାକୁ ଆରମ୍ଭ କରିବା, ଠିକ୍ ଅଛି? ତେଣୁ କରିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆମେ ପ୍ରୋଟିଷ୍ଟାର ତିନିଟା ପାର୍ଟ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତେଣୁକରି ଯେଉଁ ପିଲାମାନେ ସେ କ୍ଲାସେସ୍ ଗୁଡ଼ିକ କରିନାହ, ସେ କ୍ଲାସେସ୍ ଗୁଡ଼ିକ କରିନିଅ। ଆଣ୍ଡ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚିପାରିବ। ଆଣ୍ଡ ପ୍ଲିଜ୍ ତୁମମାନଙ୍କୁ ଏତିକି ରିକ୍ୱେଷ୍ଟ କି ଯେତିକି ପିଲା ବି ଦେଖୁଛ, ଯଦି ତୁମମାନଙ୍କୁ କ୍ଲାସେସ୍ ଗୁଡ଼ିକ ଇଣ୍ଟରେଷ୍ଟିଂ ଲାଗୁଛି ଆଣ୍ଡ ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ବୋଲି ଭାବୁଛ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କର ଆଣ୍ଡ ତୁମର ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ମଧ୍ୟ ସେୟାର କରିବାକୁ ଚେଷ୍ଟା କର, ଠିକ୍ ଅଛି? ହଉ, ତେବେ ପିଲାମାନେ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା, that is ପ୍ରୋଟିଷ୍ଟା। ତାହେଲେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ପ୍ରୋଟିଷ୍ଟାକୁ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ, ତାର ତିନିଟା ପାର୍ଟ। ବାସ୍, ତାର ଏକ୍ଜାମ୍ପଲ୍ ଗୁଡ଼ିକ ତୁମମାନଙ୍କୁ ଆଉଥରେ ମୁଁ ମନେ ପକାଇ ଦେଉଛି। କ'ଣ କ'ଣ ପ୍ରୋଟିଷ୍ଟା ପିଲାମାନେ ପଢ଼ିଥିଲେ ନା, ପ୍ରୋଟିଷ୍ଟା ଗୁଡ଼ିକ ହେଉଛନ୍ତି ପିଲାମାନେ ପାଞ୍ଚ ପ୍ରକାରର। କେତେ ପ୍ରକାରର ନା five types Protista are found. ତାହେଲେ ଯେଉଁ ପାଞ୍ଚ ପ୍ରକାରର ପ୍ରୋଟିଷ୍ଟା ଗୁଡ଼ିକ ଦେଖାଯାଆନ୍ତି, ତାଙ୍କ ଭିତରେ କ'ଣ କ'ଣ ପିଲାମାନେ ରହିଲା ନା, ଗୋଟେ ହେଲା କ୍ରିସୋଫାଇଟ୍ସ, ଆଉ ରହିଲା ଦିନୋଫ୍ଲାଜେଲେଟ୍ସ, ୟୁଗ୍ଲିନଏଡ୍, ସ୍ଲାଇମ୍ ମୋଲ୍ଡ, ତାପରେ ଆଇଲା ପିଲାମାନେ ଫାଇନାଲି ପ୍ରୋଟୋଜୋଆନ୍ସ। ତାପରେ ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି, ଆର ସବୁ ଏକ୍ଜାମ୍ପଲ୍ କହିଥିଲି। କ'ଣ ନା ଆମର କ୍ରିସୋଫାଇଟ୍ସର ଏକ୍ଜାମ୍ପଲ୍ ପିଲାମାନେ କ'ଣ କହିଥିଲି ନା, ଆମର ପିଲାମାନେ ଡାଇଆଟମ୍ସ, ଯେଉଁଟାକି ଆମର ଓସେନ୍ର ଚିଫ୍ ପ୍ରଡ୍ୟୁସର ବୋଲି ତାକୁ ମଧ୍ୟ କୁହାଯାଏ। ଆଣ୍ଡ ପିଲାମାନେ କ'ଣ କହିଥିଲି ନା golden algae and floating algae. ତାପରେ କ'ଣ କହିଥିଲି ପିଲାମାନେ? ଗୋଲ୍ଡେନ୍ ଆଲଗି, ଯାହାର ନାଁ ପିଲାମାନେ କ'ଣ ଥିଲା ନା ଡେସମିଟ୍ସ, ଗୋଲ୍ଡେନ୍ ଆଲଗି ଅର୍ ଡେସମିଟ୍ସ ଥିଲା, ଠିକ୍ ଅଛି ପିଲାମାନେ? ଗୋଲ୍ଡେନ୍ ଆଲଗି ଅର୍ ଡେସମିଟ୍ସ ଥିଲା। ତାପରେ ପିଲାମାନେ କ'ଣ ଥିଲା ନା ଆମର ଆଉ ଗୋଟେ ଥିଲା ପିଲାମାନେ କ'ଣ ନା ଫ୍ଲୋଟିଂ ଆଲଗି। ଫ୍ଲୋଟିଂ ଆଲଗିର ନାଁଟା ପିଲାମାନେ କ'ଣ ଥିଲା ନା ଯେତକ ଆମର ପ୍ଲାଙ୍କଟନ୍ ରହିଲେ, ଫାଇଟୋ ପ୍ଲାଙ୍କଟନ୍ ହଉ ଅର୍ ଜୁ ପ୍ଲାଙ୍କଟନ୍ ହଉ, ଠିକ୍ ଅଛି? ବୁଝିହେଲା? ଏଇଟା ଥିଲା ଆମର କ୍ରିସୋଫାଇଟ୍ସର ସବୁତକ ଏକ୍ଜାମ୍ପଲ୍। ତାପରେ ପିଲାମାନେ ଆମର ରହିଲା କ'ଣ ପିଲାମାନେ? ତାପରେ ଆମେ ଦେଖିବା ଦିନୋଫ୍ଲାଜେଲେଟ୍ସ। ତାହେଲେ ଦିନୋଫ୍ଲାଜେଲେଟ୍ସର ଏକ୍ଜାମ୍ପଲ୍ ପିଲାମାନେ କ'ଣ ନା, ଦିନୋଫ୍ଲାଜେଲେଟ୍ସର ଏକ୍ଜାମ୍ପଲ୍ ପିଲାମାନେ ଆସୁଛି ଆମର କ'ଣ କହିଥିଲି ତୁମମାନେ, ଯେଉଁ ରେଡ୍ ଟାଇଡ୍ସ ହୁଏ ସିଡ୍ ମାନଙ୍କରେ, ସରି, ସି ମାନଙ୍କର, ଯେତକ ସମୁଦ୍ରରେ ଦେଖିବ ଇଭିନିଂ ଟାଇମ୍ରେ ସେଗୁଡ଼ା ରେଡ୍ କଲର୍ ଦେଖାଯାଆନ୍ତି ବା ରେଡ୍ ଟାଇଡ୍ସ ବୋଲି ତାକୁ ମଧ୍ୟ କୁହାଯାଏ। ତାହେଲେ ସେଇଟା କାହା ପାଇଁ ପିଲାମାନେ ନା ରେଡ୍ ଦିନୋଫ୍ଲାଜେଲେଟ୍ସ ପାଇଁ। ସେ ରେଡ୍ ଦିନୋଫ୍ଲାଜେଲେଟ୍ସର ନାଁ କ'ଣ ପିଲାମାନେ ନା ଗୋନିଆ ଉଲାକ୍ସ। ଗୋନିଆ ଉଲାକ୍ସ ଥିଲା ତାର ନାଁ, ଠିକ୍ ଅଛି ପିଲାମାନେ? ମନେ ରଖିଥିବ। ତାପରେ ପିଲାମାନେ ୟୁଗ୍ଲିନଏଡ୍ ଫାଇନାଲି ଆସିଲା ପିଲାମାନେ କ'ଣ ୟୁଗ୍ଲିନଏଡ୍। ଏଇ ୟୁଗ୍ଲିନଏଡ୍ର ଏକ୍ଜାମ୍ପଲ୍ ପିଲାମାନେ କ'ଣ ଦେଇଥିଲେ ନା ୟୁଗ୍ଲିନା, ଯେଉଁଟାକି ପିଲାମାନେ କ'ଣ ନା ଆମର connecting link in between plant and animal. Plant and animal ଭିତରେ କନେକ୍ଟିଂ ଲିଙ୍କ। ଏଇଟା କ'ଣ ପାଇଁ କନେକ୍ଟିଂ ଲିଙ୍କ ପିଲାମାନେ କୁହାଯାଏ ନା ଯେହେତୁ ଏଇଟା ଇଭିନିଂ ଟାଇମ୍ରେ ଆମର ଆନିମଲ୍ ଭଳିକା କାମ କରେ ଆଣ୍ଡ ଡେ ଟାଇମ୍ରେ ଏଇଟା ପିଲାମାନେ ଆମର କ'ଣ କରିଥାଏ ନା ଆମର ପ୍ଲାଣ୍ଟ ଭଳିକା କାମ କରିଥାଏ, ଠିକ୍ ଅଛି? ସେଥିପାଇଁ ଏଇଟାକୁ ଆମେ କ'ଣ କୁହେ ନା connecting link in between plant and animals, ଠିକ୍ ଅଛି? ଏତେ ଜିନିଷ ପିଲାମାନେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ଆଜିର ଟପିକ୍ ପିଲାମାନେ ଆଉ କ'ଣ ରହିଲା? ମାତ୍ର 4 number point and 5 number point, that is slime molds and protozoans. ଆ ଉପରେ ପିଲାମାନେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଠିକ୍ ଅଛି? ତେବେ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ସ୍ଲାଇମ୍ ମୋଲ୍ଡକୁ। ତାହେଲେ ପିଲାମାନେ ଦେଖ, ଏଇଟା ହେଲା ସ୍ଲାଇମ୍ ମୋଲ୍ଡର ଫିଗରଟା, ଠିକ୍ ଅଛି? ଏଇଟା ହେଲା ସ୍ଲାଇମ୍ ମୋଲ୍ଡର ଫିଗରଟା, ଦେଖିପାରୁଥିବ। ଗୋଟେ ମିନିଟ୍। ଏଇଟା ହେଲା ସ୍ଲାଇମ୍ ମୋଲ୍ଡର ଫିଗରଟା ପିଲାମାନେ, ଠିକ୍ ଅଛି? ତାହେଲେ ସ୍ଲାଇମ୍ ମୋଲ୍ଡ ଉପରେ କ'ଣ କ'ଣ ପଏଣ୍ଟସ୍ ରହିଛି, ତାହେଲେ ତାର କ'ଣ ଇମ୍ପୋର୍ଟାନ୍ସ ପଏଣ୍ଟ ରହିଛି, ସେଇଟା ଟିକେ ଆମେ ଡିସ୍କସନ୍ କରିବା। ତାହେଲେ ସ୍ଲାଇମ୍ ମୋଲ୍ଡ କ'ଣ ପିଲାମାନେ ନା ସ୍ଲାଇମ୍ ମୋଲ୍ଡ ସାର୍ ହେଲା ଗୋଟେ ପ୍ରୋଟୋଜୋଆ, ସରି, ସ୍ଲାଇମ୍ ମୋଲ୍ଡ ହେଲା ଗୋଟେ ପ୍ରୋଟିଷ୍ଟା, ଠିକ୍ ଅଛି? ଏଇ ଯେଉଁ ସ୍ଲାଇମ୍ ମୋଲ୍ଡ ଗୁଡ଼ିକ ମୁଁ ଯାହା ଯାହା ପଏଣ୍ଟ ନୋଟ୍ କରୁଛି, ତୁମେ ଏଠି ନୋଟ୍ କର, ଠିକ୍ ଅଛି?
ଏଗୁଡ଼ିକ ପିଲାମାନେ ଆଙ୍କୁ କ'ଣ କୁହାଯାଆନ୍ତି ନା ଏ ସ୍ଲାଇମ୍ ମୋଲ୍ଡସ୍ ଗୁଡ଼ିକ ହେଲେ ପିଲାମାନେ କ'ଣ ନା ସାପ୍ରୋଫାଇଟିକ୍ ଇନ୍ ନେଚର୍। ପିଲାମାନେ କ'ଣ ନା ସାପ୍ରୋଫାଇଟିକ୍ ଇନ୍ ନେଚର୍। ବୁଝିଲା ପିଲାମାନେ? ତାହେଲେ ଏଗୁଡ଼ିକ ପିଲାମାନେ କ'ଣ ନା ସାପ୍ରୋଫାଇଟିକ୍ ଇନ୍ ନେଚର୍ କି ନା ସ୍ଲାଇମ୍ ମୋଲ୍ଡସ୍ ଗୁଡ଼ିକ। ତାହେଲେ ସାପ୍ରୋଫାଇଟିକ୍ ମାନେ କ'ଣ ନା ତୁମମାନେ ବୁଝିବ କ'ଣ ନା ଏଇଟା ସବୁ ଡେଡ୍ ଆଣ୍ଡ ଡିକେଇଂ ପଦାର୍ଥରୁ, ଯାହା ସବୁ ମୃତ ପଦାର୍ଥରୁ କ'ଣ ନା ଖାଦ୍ୟ ଗ୍ରହଣ କରିଥାନ୍ତି। କିଏ ପିଲାମାନେ? ସ୍ଲାଇମ୍ ମୋଲ୍ଡସ୍। ଠିକ୍ ଅଛି, ମନେ ରହିଲା। ତାପରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଏ ସ୍ଲାଇମ୍ ମୋଲ୍ଡସ୍ ଗୁଡ଼ିକ କ'ଣ କରନ୍ତି ପିଲାମାନେ ନା ଫେଭରେବଲ୍ କଣ୍ଡିସନରେ କ'ଣ ଫର୍ମେସନ୍ କରିଥାନ୍ତି ନା ପ୍ଲାଜମୋଡ଼ିୟମ୍ ଫର୍ମେସନ୍ କରିଥାନ୍ତି। କ'ଣ ଫର୍ମେସନ୍ କରିଥାନ୍ତି ନା ପ୍ଲାଜମୋଡ଼ିୟମ୍ ଫର୍ମେସନ୍ କରିଥାନ୍ତି। କେଉଁ ଟାଇମ୍ରେ ପିଲାମାନେ ନୋଟ୍ କର, ଠିକ୍ ଅଛି, ଯାହା କହୁଛି ସେଇଟା ବି ନୋଟ୍ କର। During favourable condition slime mould form କ'ଣ ନା ପ୍ଲାଜମୋଡ଼ିୟମ୍। ତାହେଲେ ଏଇ ଯେଉଁ ପ୍ଲାଜମୋଡ଼ିୟମ୍ ଫର୍ମେସନ୍ କରିଥାନ୍ତି, ଏ ପ୍ଲାଜମୋଡ଼ିୟମ୍ ଗୁଡ଼ିକ ପିଲାମାନେ କ'ଣ କରେ ଦେନ୍ ନା ଦେନ୍ ଏଗୁଡ଼ିକ ଗ୍ରୋ କରନ୍ତି। ଏଗୁଡ଼ିକ ପିଲାମାନେ କ'ଣ କରନ୍ତି ନା ଗ୍ରୋ କରନ୍ତି। ଆଣ୍ଡ ଗ୍ରୋ କରିବା ସହିତ ପିଲାମାନେ କ'ଣ କରନ୍ତି ନା ଏଗୁଡ଼ିକ ତାଙ୍କର ସେଭେରାଲ୍ ଫିଟ୍ସ ଗୁଡ଼ିକ ଉପରେ, ମାନେ ତାଙ୍କର ଯେଉଁ ପାଦ ଗୁଡ଼ିକ ରହିଛି ଏ ସ୍ଲାଇମ୍ ମୋଲ୍ଡ ଯେଉଁଗୁଡ଼ା ଯାହାଦ୍ୱାରା ମୁଭମେଣ୍ଟ କରନ୍ତି, ତା ସେଭେରାଲ୍ ମାନେ ତା ପାଦ ଉପରେ ଏଗୁଡ଼ିକ କ'ଣ କରନ୍ତି ନା ଖେଳେଇ ଯାଆନ୍ତି ବା ସ୍ପ୍ରେଡ଼ କରିଯାଆନ୍ତି। ଗ୍ରୋ ଆଣ୍ଡ ସ୍ପ୍ରେଡ଼ ଓଭର କ'ଣ ନା ତାଙ୍କର ଫିଟ୍ସ, ଠିକ୍ ଅଛି, ତାଙ୍କର several feets, over several feets. Notes କରୁଛ ତ ସବୁତକ ନୋଟ୍ସ କର, ଠିକ୍ ଅଛି। ବାସ୍ କରେଣ୍ଟର ପ୍ରୋବ୍ଲେମ୍ ପାଇଁ ଆଜି ଆମେ ଏତେ ଅସୁବିଧାରେ ପଡ଼ିଲେ, ଠିକ୍ ଅଛି। ହଉ, ତେବେ ଆଡ଼ଜଷ୍ଟ କରିନିଅ ଆଜିର କ୍ଲାସ୍ଟିକୁ, କିନ୍ତୁ ସବୁତକ ପଏଣ୍ଟସ୍ ନୋଟ୍ କରିଦେବ, ଠିକ୍ ଅଛି, ବୁଝିହେଲା। ତାହେଲେ ଏଗୁଡ଼ିକ କ'ଣ ପିଲାମାନେ କହିଲେ ନା saprophytic in nature and formation କରନ୍ତି ପ୍ଲାଜମୋଡ଼ିୟମ୍ ଡ୍ୟୁରିଂ ଫେଭରେବଲ୍ କଣ୍ଡିସନରେ। ଯେଉଁ ପ୍ଲାଜମୋଡ଼ିୟମଟା ପିଲାମାନେ କ'ଣ କରେ ନା ଗ୍ରୋ କରେ and spread over several feets, ତାଙ୍କ ପାଦ ଉପରେ କ'ଣ କରେ ନା ସ୍ପ୍ରେଡ୍ କରିଦିଏ, ବୁଝିହେଲା। ତାପରେ ପିଲାମାନେ ଆସିଲା କ'ଣ ନା ତାପରେ ଆସିଲା କହୁଛି କି ଡ୍ୟୁରିଂ ପୁଣି ଡ୍ୟୁରିଂରେ ଫେଭରେବଲ୍ କଣ୍ଡିସନ୍ ଥିଲା, ଡ୍ୟୁରିଂ ଅନଫେଭରେବଲ୍ କଣ୍ଡିସନ୍, ଏଇଟା ପିଲାମାନେ ଲେଖ ଅନଫେଭରେବଲ୍ କଣ୍ଡିସନ୍ ଟାଇମ୍ରେ, ଡ୍ୟୁରିଂ ଅନଫେଭରେବଲ୍ କଣ୍ଡିସନ୍, ଅନଫେଭରେବଲ୍ କଣ୍ଡିସନ୍ ଟାଇମ୍ରେ କ'ଣ ହୁଏ ପିଲାମାନେ ନା ଏଇ ପ୍ଲାଜମୋଡ଼ିୟମ୍ ଗୁଡ଼ିକ ଫର୍ମେସନ୍ କରିଥାନ୍ତି। କ'ଣ କରନ୍ତି ନା ପ୍ଲାଜମୋଡ଼ିୟମ୍ ଗୁଡ଼ିକ ଡିଫରେନ୍ସିଏଟ୍ ହେଇଯିବେ, ଭାଗ ଭାଗ ହୋଇଯିବେ। ଏଇ ଯେଉଁ ଗୋଟେ ମିନିଟ୍ ପିଲାମାନେ, ଏଇ ପ୍ଲାଜମୋଡ଼ିୟମ୍ ଗୁଡ଼ିକ ପିଲାମାନେ କ'ଣ ହେବେ ନା ପ୍ଲାଜମୋଡ଼ିୟମ୍ ଗୁଡ଼ିକ ଡିଫରେନ୍ସିଏଟ୍ ହେଇଯିବେ, ଡିଫରେନ୍ସିଏଟ୍ସ ଆଣ୍ଡ ଫର୍ମ, ଆଣ୍ଡ କ'ଣ ଫର୍ମେସନ୍ କରନ୍ତି ପିଲାମାନେ ନା କ'ଣ ଫର୍ମେସନ୍ କରନ୍ତି ଆଣ୍ଡ ଫର୍ମ ଫ୍ରୁଟିଂ ବଡ଼ିଜ୍, ଠିକ୍ ଅଛି। କ'ଣ ପିଲାମାନେ ଫର୍ମେସନ୍ କରନ୍ତି ନା ଫ୍ରୁଟିଂ ବଡ଼ିଜ୍ ଫର୍ମେସନ୍ କରନ୍ତି, ମନେ ରଖିବ ଏଗୁଡ଼ା ସବୁ, ଠିକ୍ ଅଛି। ଫ୍ରୁଟିଂ ବଡ଼ିଜ୍ ଫର୍ମେସନ୍ କରନ୍ତି। ଯେଉଁ ଫ୍ରୁଟିଂ ବଡ଼ିଜ୍ ଗୁଡ଼ିକ ଏଇ ଯେଉଁ ତୁମେ କଳା କଳା ଦାଗ ଦେଖୁଛ ଏଇଠି, ଏଇ ଯେଉଁ କଳା କଳା ଦାଗ ଦେଖୁଛ, ଏଇ କଳା କଳା ଦାଗ ପିଲାମାନେ କ'ଣ କୁହନ୍ତି ନା ସ୍ପୋର କୁହାଯାଏ। ଏଇ କଳା କଳା ଦାଗ ପିଲାମାନେ କ'ଣ କୁହନ୍ତି ନା ସ୍ପୋର କୁହାଯାଏ। ଏଇ ଫ୍ରୁଟିଂ ବଡ଼ି ଗୁଡ଼ିକ କ'ଣ କରିଥାନ୍ତି ନା ଏଇ ଯେଉଁ ଫ୍ରୁଟିଂ ବଡ଼ି ଗୁଡ଼ିକ ଏଇ ସ୍ପୋରର ଫର୍ମେସନ୍ କରିଥାନ୍ତି, ବୁଝିହେଲା। ତାହେଲେ ତୁମେମାନେ କହିବ ସାର୍ ସ୍ପୋର କ'ଣ ନା ସ୍ପୋର ହେଲା ପିଲାମାନେ କ'ଣ ନା ହେଲା ସ୍ପୋର, ଏଇ ଯେଉଁ ସ୍ପୋର ଦ୍ୱାରା ମାନେ ତୁମେ ଦେଖିବ ମାନେ ଆମେ ରିପ୍ରଡକ୍ସନ୍ ପିଲାମାନେ ଆମେ ଯେତେବେଳେ ପଢ଼ିବା ସେତେବେଳେ ତୁମମାନଙ୍କୁ କହିବି, ବାସ୍ ତୁମେମାନେ ଏଇଠି ଖାଲି ଜାଣିଥାଅ କି ସ୍ପୋର ହେଲା ପିଲାମାନେ ଏମିତିକା ଜିନିଷ କି ଯେଉଁଟାକି ଆମର ମାନେ ଯେଉଁ ରିପ୍ରଡକ୍ସନ୍ ଆମର ହୁଏ ଦୁଇ ପ୍ରକାରର, ସେକ୍ସୁଆଲ୍ ଆଣ୍ଡ ଆସେକ୍ସୁଆଲି। ବିନା ରିପ୍ରଡକ୍ସନ୍ରେ ୟଙ୍ଗ ୱାନ୍ସଟା ପ୍ରଡ୍ୟୁସ୍ ହୋଇପାରିବ। ମାନେ ଏଇ ସ୍ପୋର କେବଳ ହିଁ ସ୍ପୋର କ'ଣ କରିବ ନା ଆମେ ଟୋଟାଲି ତାଙ୍କର ଫ୍ୟୁଜନ୍ ହେବନି, ମାନେ ମେଲ୍ ଗ୍ୟାମେଟ୍ କି ଫିମେଲ୍ ଗ୍ୟାମେଟ୍ ସହିତ କାହା ସହିତ କିଛି ମାନେ ମିଶ୍ରଣ ହେବନି କି ଫ୍ୟୁଜନ୍ ହେବନି, କିଛି ହେବନି। ବାସ୍ ଖାଲି ଏ ସ୍ପୋରଟା ହିଁ କ'ଣ ହେଇଯିବ ନା ପିଲାମାନେ ଫାଇନାଲି ପରିଣତ ହେଇଯିବ ୟଙ୍ଗ ୱାନ୍ସରେ, ବା ଆଉଥରେ ମାନେ ଏଇ ଗୋଟେ ମୂଳରୁ ଆଉ ଗୋଟେ ମୂଳ ଫର୍ମେସନ୍ ହେଇପାରିବ। ତାଙ୍କର ବଂଶାନୁବୃଦ୍ଧି କେବଳ ଏଇ ସ୍ପୋର ଫର୍ମେସନ୍ ଦ୍ୱାରା ହୋଇଥାଏ, ବୁଝିହେଲା ପିଲାମାନେ। ତାଙ୍କର କୌଣସି ରିପ୍ରଡକ୍ସନ୍ ତାଙ୍କ ବଡ଼ିରେ ଦେଖାଯାଏନି ବି କୌଣସି ଫ୍ୟୁଜନ୍ ଦେଖାଯାଏନି, କେବଳ ଓନ୍ଲି ସ୍ପୋର ଫର୍ମେସନ୍ ହୋଇଥାଏ, ଯେଉଁଟାକି ଫାଇନାଲି ପରିଣତ ହୁଏ କେଉଁଥିରେ ନା ୟଙ୍ଗ ୱାନ୍ସରେ ପରିଣତ ହୁଏ, ବା ଆମର କେଉଁଥିରେ ପିଲାମାନେ ପରିଣତ ହୁଏ ନା ନୂଆ ସ୍ମାଇଲ୍ ମୋଲ୍ଡ ଗୋଟେ ଫର୍ମେସନ୍ କରିଥାଏ, ବୁଝିହେଲା। ତାହେଲେ କ'ଣ ହୁଏ ନା ଯେଉଁ ପ୍ଲାଜମୋଡ଼ିୟମ୍ ଗୁଡ଼ିକ ହିଁ ଅନଫେଭରେବୁଲ୍ କଣ୍ଡିସନରେ ଡିଫରେନ୍ସିଏଟ୍ ହୋଇଯାଆନ୍ତି ଆଣ୍ଡ ଫ୍ରୁଟିଂ ବଡ଼ିଜ୍ ଫର୍ମେସନ୍ କରନ୍ତି, ଯେଉଁ ଫ୍ରୁଟିଂ ବଡ଼ିଜ୍ ଗୁଡ଼ିକ ପିଲାମାନେ କ'ଣ କରିଥାଏ ନା ସ୍ପୋରର ଧାରଣ କରିଥାଏ। ବୁଝିହେଲା? ଦେଖୁଛ ଏଇଠି ଯେଉଁ ସ୍ପୋର କଳା କଳା ଦାଗ ଯେଉଁ ହେଇଛି, ଏଇ ଯେଉଁ କଳା କଳା ଦାଗ ଏଇଠି ସବୁ ଯେଉଁ କଳା କଳା ଦାଗ ହେଇଛି, ଏଗୁଡ଼ିକ ହେଲେ ପିଲାମାନେ କ'ଣ ସବୁ ସ୍ପୋର ଗୁଡ଼ିକ। ବୁଝିହେଲା ତ? ଏତେ ଜିନିଷ ମନେ ରହିଲା? ଠିକ୍ ଅଛି। ତାପରେ ପିଲାମାନେ ବାସ୍, ତାପରେ ଆଉ ଗୋଟେ ଦୁଇଟା ପଏଣ୍ଟ ଆମେ ଡିସ୍କସନ୍ କରିନେବା। ଏତକ ସବୁ ନୋଟ୍ କରିବ, ହେଲା। ତାପରେ ମୁଁ ଟିକେ ଏଇଟାକୁ ଟିକେ ଛୋଟ କରିଦେଉଛି। ତାପରେ ପିଲାମାନେ ଦେଖ, ମନେ ରହିଲା ଏତେ ଜିନିଷ, ତାକୁ ନୋଟ୍ କରିନେବ, ଠିକ୍ ଅଛି। ତାପରେ ପିଲାମାନେ ହେଲା ଏଇ ଯେଉଁ ସ୍ପୋର ଗୁଡ଼ିକ ପିଲାମାନେ ତାଙ୍କ ବଡ଼ିରେ ଟ୍ରୁ ୱାଲ୍ସ ଗୁଡ଼ିର ଫର୍ମେସନ୍ କରିଥାନ୍ତି। ଟ୍ରୁ ୱାଲ୍ସ ମାନେ ତାଙ୍କର ଫର୍ ଏକ୍ଜାମ୍ପଲ୍ ସେଲ୍ ୱାଲ୍ ହଉ କି ଡିଫରେଣ୍ଟ ଟାଇପ୍ର ଯାହା ସବୁ ୱାଲ୍ ଗୁଡ଼ିକ ରହିଛି, ଠିକ୍ ଅଛି। ତାପରେ କ'ଣ ହୁଏ ପିଲାମାନେ ନା ଆମର ଏଇ ଯେଉଁ ସ୍ପୋର ଗୁଡ଼ିକ ମନେ ରଖିବ, ଠିକ୍ ଅଛି। ଏଇ ସ୍ପୋର ଗୁଡ଼ିକ କ'ଣ କରନ୍ତି ପିଲାମାନେ ନା ଫର୍ମସ୍ ଟ୍ରୁ ୱାଲ୍ସ, ଠିକ୍ ଅଛି, ଟ୍ରୁ ୱାଲ୍ର ଫର୍ମେସନ୍ କରିଥାନ୍ତି। ତାପରେ ପିଲାମାନେ ଏଇ ଯେଉଁ ଆମର ସ୍ମାଇଲ୍ ମୋଲ୍ଡସ୍ ଗୁଡ଼ିକ ରହିଲେ, ଏଇ ସ୍ମାଇଲ୍ ମୋଲ୍ଡସ୍ ଗୁଡ଼ିକ ପିଲାମାନେ ଏଗୁଡ଼ିକ କାଳ କାଳ ପର୍ଯ୍ୟନ୍ତ ବଞ୍ଚିପାରନ୍ତି, ମାନେ ଇଭିନ୍ if ମାନେ ଅନଫେଭରେବୁଲ୍ କଣ୍ଡିସନରେ, ମାନେ ଯେତେ କଣ୍ଡିସନ୍ ଖରାପ ହେଉ ଯେଉଁଥିରେ କି କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ, କିନ୍ତୁ ଏ ସ୍ମାଇଲ୍ ମୋଲ୍ଡ ଗୁଡ଼ିକ ସେଇ ଟାଇମ୍ରେ ବଞ୍ଚିପାରିବେ। ତାମାନେ ଏଇଟା ଲେଖିପାରିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କ'ଣ ନା they can live for many many years ବା ମେନି ଇୟର୍ସ ବୋଲି ଲେଖିପାରିବ, ଠିକ୍ ଅଛି। ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି even if in unfavourable condition ବା ଅଣ୍ଡର ଆଡ଼ଭର୍ସ କଣ୍ଡିସନ୍ ବି ତୁମେମାନେ କହିପାରିବ, ଅଣ୍ଡର ଆଡ଼ଭର୍ସ କଣ୍ଡିସନ୍, ଠିକ୍ ଅଛି। ମନେ ହେଲା ତ? ମାନେ ଆଡ଼ଭର୍ସ କଣ୍ଡିସନରେ ବି ଏଗୁଡ଼ିକ ପିଲାମାନେ କ'ଣ କରିପାରନ୍ତି ନା ବଞ୍ଚିପାରନ୍ତି ବହୁତ ବର୍ଷ ପର୍ଯ୍ୟନ୍ତ। କିଏ ପିଲାମାନେ ନା ଏଇ ଆମର ସ୍ମାଇଲ୍ ମୋଲ୍ଡସ୍ ଗୁଡ଼ିକ। ମନେ ହେଲା ତ ଏତେ ଜିନିଷ? ତାପରେ ପିଲାମାନେ ଏଇ ଯେଉଁ ସ୍ପୋର ଫର୍ମେସନ୍ ହୋଇଥାଏ ନା, ଏଇ ଯେଉଁ ସ୍ପୋର ଗୁଡ଼ିକ ପିଲାମାନେ କ'ଣ ହୁଅନ୍ତି ନା ଡିସ୍ପର୍ସଡ ହୋଇଯାଆନ୍ତି, ମାନେ ଉଡ଼ିଯାଆନ୍ତି। କାହା ଦ୍ୱାରା ନା ଏୟାର କରେଣ୍ଟ ଦ୍ୱାରା। ଏୟାର କରେଣ୍ଟ ମାନେ କ'ଣ ପିଲାମାନେ ନା ଯେଉଁ ପବନ ବହିବା ଦ୍ୱାରା ଏଇ ସ୍ପୋର ଗୁଡ଼ିକ ମଧ୍ୟ ଏଇ ସ୍ମାଇଲ୍ ମୋଲ୍ଡସ୍ ଉପରୁ କ'ଣ ନା ଉଡ଼ିଯାଆନ୍ତି। ତାହେଲେ ଏଠି ତୁମେ କ'ଣ ଲେଖିପାରିବ? ଏଠି ଗୋଟେ ପଏଣ୍ଟ ଲେଖିପାରିବ, ଏଇ ଯେଉଁ spores are dispersed by air current ବା ଖାଲି ଏୟାର ଲେଖିବ, ଯାହା ଲେଖୁଛ ଲେଖ, ଠିକ୍ ଅଛି। ମାନେ ଏଇ ସ୍ପୋର୍ସ ଗୁଡ଼ିକ ପିଲାମାନେ ଦେନ୍ ଡିସ୍ପର୍ସଡ ହୋଇଯାଆନ୍ତି। ଡିସ୍ପର୍ସଡ ହୋଇଯାଆନ୍ତି ମାନେ ପିଲାମାନେ କ'ଣ ଉଡ଼ିଯାଆନ୍ତି। କେମିତି ନା ଯେଉଁ ଏୟାରର ଯେଉଁ ଫ୍ଲୋ ହୁଏ ବା ଏୟାର ଯେଉଁ ଫ୍ଲୋଟିଂ କରେ, ତା ଦ୍ୱାରା ଏଗୁଡ଼ା କ'ଣ ହେଇଥାଏ ନା ଉଡ଼ିଯାଆନ୍ତି। ବୁଝିହେଲା? ତାପରେ ତୁମେ ବୁଝିବ ସାର୍ ସ୍ପୋର ଗୁଡ଼ିକ କ'ଣ? ମୁଁ ତୁମକୁ ତ ଅଲରେଡ଼ି କହିଲି କି ତୁମେମାନେ ଦେଖିଛ ଏଇ ଯେଉଁ ଆମର ଅତି କ୍ଷୁଦ୍ର କ୍ଷୁଦ୍ର ପ୍ଲାଣ୍ଟସ୍ ଗୁଡ଼ିକ ଯେଉଁ ହଳଦିଆ ହଳଦିଆ ଯେଉଁ ଥାଆନ୍ତି ଜିନିଷ ଗୁଡ଼ିକ, ଯେମିତି ତୁମେ ମନ୍ଦାର କଢ଼ରେ ମଧ୍ୟ ଦେଖିପାରିବ, ସେଇଗୁଡ଼ିକ କ'ଣ ନା ଉଡ଼ିକି ଯାଇକି ଯେଉଁ ପରାଗରେଣୁ ବି ତୁମେମାନେ ଯେଉଁ କହନ୍ତି, ତୁମେମାନେ ବି କହିପାର ପ୍ଲାଣ୍ଟସ୍ ମାନଙ୍କରେ, ସେଗୁଡ଼ିକ ଉଡ଼ିକି ଯାଇକି ଆଉ ଗୋଟେ ଗଛରେ ପଡ଼ନ୍ତି, ଯାହାଫଳରେ କି ସେଗୁଡ଼ିକର ତାଙ୍କର ସେଠି କ'ଣ ହୁଏ ନା ଆଉ ଗୋଟେ ନୂଆ ୟଙ୍ଗ ୱାନ୍ସ ପ୍ରଡ୍ୟୁସ୍ ହୁଏ। ତେଣୁକରି ସେଇଗୁଡ଼ିକ ପିଲାମାନେ କ'ଣ ନା ଜେନେରାଲି ଆମର କ'ଣ ହେଇଥାନ୍ତି, ସ୍ପୋର ହୋଇଥାନ୍ତି। ଆଣ୍ଡ ସେଇଗୁଡ଼ିକ ପିଲାମାନେ କ'ଣ ହୁଅନ୍ତି ନା ଡିସ୍ପର୍ସଡ ବା ଉଡ଼ିଯାଆନ୍ତି ବା ନଷ୍ଟ ହେଇଯାଆନ୍ତି ବା ଏୟାର ଦ୍ୱାରା ବି କହିପାରିବ, ଠିକ୍ ଅଛି। ବୁଝିହେଲା ତ ଜିନିଷ? ଆଉ ଥରେ ତୁମମାନଙ୍କୁ ବାସ୍ ପଏଣ୍ଟ ଗୁଡ଼ିକ ମନେ ପକାଇ ଦେଉଛି, ଯେହେତୁ ଟିକେ ଜାଗା ସର୍ଟେଜ୍, ତେଣୁକରି ପିଲାମାନେ ଟିକେ ତୁମମାନଙ୍କ ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି, କିନ୍ତୁ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। ହଉ ଦେଖ, ତାହେଲେ କ'ଣ କହିଲେ ନା ସାପ୍ରୋଫାଇଟିକ୍, ଏ ସ୍ପୋର ଗୁଡ଼ିକ ହେଉଛନ୍ତି ପିଲାମାନେ ସାପ୍ରୋଫାଇଟିକ୍ ଇନ୍ ନେଚର୍, ଯେଉଁଗୁଡ଼ିକ ପିଲାମାନେ କ'ଣ ନା ପ୍ଲାଜମୋଡ଼ିୟମର ଫର୍ମେସନ୍ କରିଥାନ୍ତି। ପ୍ଲାଜମୋଡ଼ିୟମ, ତ ଏଇ ଯେଉଁ ପ୍ଲାଜମୋଡ଼ିୟମ ଗୁଡ଼ିକ ଫର୍ମେସନ୍ କରିଥାନ୍ତି ଫେଭରେବଲ୍ କଣ୍ଡିସନରେ, ଯେଉଁଟାକି ପଛରେ ଗ୍ରୋ କରେ ଆଣ୍ଡ ତାଙ୍କର ଯେଉଁ ଫିଟ୍ ଗୁଡ଼ିକ ରହିଛି ତାଙ୍କ ପାଦ ଉପରେ କ'ଣ କରେ ନା ସ୍ପ୍ରେଡ୍ କରିଯାଏ। କିଏ ନା ଏ ପ୍ଲାଜମୋଡ଼ିୟମ ଗୁଡ଼ିକ, ଠିକ୍ ଅଛି। ତାପରେ ପ୍ଲାଜମୋଡ଼ିୟମର ଆଉ ଗୋଟେ ଭୂମିକା ରହିଲା କ'ଣ ନା ପ୍ଲାଜମୋଡ଼ିୟମ କ'ଣ ନା ଅନଫେଭରେବଲ୍ କଣ୍ଡିସନରେ କ'ଣ କରନ୍ତି ପିଲାମାନେ ନା ଫ୍ରୁଟିଂ ବଡ଼ିଜ୍ ଫର୍ମେସନ୍ କରେ, ଯେଉଁ ଫ୍ରୁଟିଂ ବଡ଼ିଜ୍ ପିଲାମାନେ କ'ଣ କରନ୍ତି ନା ସ୍ପୋରର ଧାରଣ କରିଥାଏ। ବୁଝିହେଲା? ଏଇ ଦେଖ, ଏଇଠି ଯେଉଁ ଫ୍ରୁଟିଂ ବଡ଼ିଜ୍, ଟୋଟାଲ ବଡ଼ିଟାକୁ ଫ୍ରୁଟିଂ ବଡ଼ି ବି କହିବା, ଏଇଟା କି କ'ଣ କରେ ନା ସ୍ପୋର ଧାରଣ କରିଥାଏ। ଆଣ୍ଡ ଏଇ ଯେଉଁ ସ୍ପୋର ଗୁଡ଼ିକ ପିଲାମାନେ କ'ଣ କରିଥାନ୍ତି ନା ଟ୍ରୁ ୱାଲ୍ର ଫର୍ମେସନ୍ କରିଥାନ୍ତି।
ଆଣ୍ଡ ଏଇ ସ୍ପୋର୍ ଗୁଡ଼ିକ ମଧ୍ୟ ଡିସ୍ପର୍ସଡ ହୋଇଥାନ୍ତି କାହା ଦ୍ୱାରା ବା ଉଡ଼ି ଯାଇଥାନ୍ତି ବା ନଷ୍ଟ ହୋଇଥାନ୍ତି କାହା ଦ୍ୱାରା ନା ଆମର ଏୟାର ଦ୍ୱାରା ଉଡ଼ି ଯାଇଥାନ୍ତି। ବୁଝିହେଲା? ତାପରେ ପିଲାମାନେ କହିଲେ କି ଏଇ ଯେଉଁ ସ୍ମାଇଲ୍ ମୋଲ୍ଡସ୍ ଗୁଡ଼ିକ ଅଛନ୍ତି, ଏଇ ଯେଉଁ ସ୍ମାଇଲ୍ ମୋଲ୍ଡସ୍ ଗୁଡ଼ିକ, ଏଗୁଡ଼ିକ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି ଏମିତି ଇଭିନ୍ if ଅନଫେଭରେବୁଲ୍ କଣ୍ଡିସନ୍, ଯେଉଁ ମାନେ କଣ୍ଡିସନ୍ରେ କି କୌଣସି ପ୍ରାଣୀ ଜୀବିତ ରହିପାରିବ ନାହିଁ, ସେଇ ପରିସ୍ଥିତିରେ ବି ଏଗୁଡ଼ିକ ବହୁତ ବହୁତ ବର୍ଷ ପର୍ଯ୍ୟନ୍ତ ବା ମେନି ଇୟର୍ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। କିଏ ପିଲାମାନେ? ନା ଆମର ଏଇ ସ୍ମାଇଲ୍ ମୋଲ୍ଡସ୍ ଗୁଡ଼ିକ। ବୁଝିହେଲା ତ? କେତେ ଜିନିଷ ମନେ ହେଲା? ସ୍ମାଇଲ୍ ମୋଲ୍ଡସ୍ ଉପରେ କମ୍ପ୍ଲିଟ୍ ନଲେଜ୍ ଏଥର ପାଇଯାଇଛ। ଠିକ୍ ଅଛି, ବାସ୍ ସେତକ ସବୁ ନୋଟ୍ କରିନେବ। ଠିକ୍ ଅଛି, ବାସ୍ ଯେଉଁ ପଏଣ୍ଟ ମୁଁ ଲେଖୁଛି ତୁମେମାନେ ସେଇ ପଏଣ୍ଟକୁ ଲେଖିବାକୁ ଟିକେ ଟ୍ରାଏ କର, କାହିଁକିନା ଏମିତି ପୁଳେ ଖଣ୍ଡେ ପଏଣ୍ଟ ହେଇଗଲେ ତୁମେମାନେ ବୁଝିପାରିବନି, ଏପଟ ସେପଟ ତୁମମାନଙ୍କୁ ଲାଗିବ। ଠିକ୍ ଅଛି, ହଉ ତେବେ ପିଲାମାନେ ଆମେ ଯିବା ଫାଇନାଲି ଆମର that is 5 number point, that is କ'ଣ ପ୍ରୋଟୋଜୋଆନ୍ସ। ତୁମେମାନେ କହିପାରିବ ଏ ଫିଗରଟା କାହାର ମୁଁ ରଖିଛି? ଚେଷ୍ଟା କର କହିବା ପାଇଁ କାହାର। ପ୍ରୋଟୋଜୋଆନ୍ସ ମାନଙ୍କ ବିଷୟରେ ତୁମମାନେ ତ ଅଲରେଡ଼ି ପାଖାପାଖି ଜାଣିଥିବ, ଆଣ୍ଡ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି କିଛି ପ୍ରୋଟୋଜୋଆନ୍ସର ଏକ୍ଜାମ୍ପଲ୍ ପଚାରିଥିଲି, ବହୁତ ସାରା ପିଲା ମଧ୍ୟ ଠିକ୍ ଆନ୍ସର୍ ଦେଇଥିଲେ। ବାସ୍ ତେଣୁକରି କୁହ ଏଇଟା କାହାର ଏକ୍ଜାମ୍ପଲ୍? ପିଲାମାନେ ଏଇଟା ହେଲା ଆମର କ'ଣ ନା ପାରାମେସିୟମ୍। ଏଇ ଯେଉଁ ପାରାମେସିୟମଟା ପିଲାମାନେ କ'ଣ ଏଇଟା ନା ଏଇଟା ହେଲା ସରି, ଏଇଟା ହେଲା ଆମର ସିଲିଏଟେଡ୍। ଏଇଟା ପିଲାମାନେ କ'ଣ ନା ସିଲିଏଟେଡ୍ ପ୍ରୋଟୋଜୋଆନ୍ସଟା। ତୁମମାନଙ୍କୁ କହିଥିଲି, ଏକ୍ଜାମ୍ପଲ୍ ଦେଇଥିଲ, ବହୁତ ସାରା ପିଲା ମଧ୍ୟ ଠିକ୍ କରିଥିଲେ। ସିଲିଏଟେଡ୍ ପ୍ରୋଟୋଜୋଆନ୍ସ ପିଲାମାନେ ଏଇଟା ଗୋଟେ ନା ସିଲିଏଟେଡ୍ ପ୍ରୋଟୋଜୋଆ ବୋଲି କହିପାରିବ। ଠିକ୍ ଅଛି, ହଉ ତାପରେ ପିଲାମାନେ ଆମେ ଦେଖିବା ବର୍ତ୍ତମାନ ଉପରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ରହିଛି, ସେ ତ ସବୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଗୋଟେ ମିନିଟ୍। ତେବେ ପିଲାମାନେ ଦେଖ, ବର୍ତ୍ତମାନ କହିଲା କି ଏଇ ଯେଉଁ ପ୍ରୋଟୋଜୋଆନ୍ସ ଗୁଡ଼ିକ ପିଲାମାନେ କ'ଣ ନା କେମିତିକା ତାଙ୍କର ନେଚର ହୋଇଥାଏ ନା ଏଇ ପ୍ରୋଟୋଜୋଆନ୍ସ ଗୁଡ଼ିକ ପିଲାମାନେ ଏଗୁଡ଼ିକ ମାନେ ଏଇଟା ହେଟେରୋଟ୍ରଫିକ୍ ହୋଇଥାନ୍ତି। ଗୋଟେ ମିନିଟ୍, ହ୍ୟାଣ୍ଡ ରାଇଟିଂ ବି ଖରାପ ବହୁତ ହେଇଯାଉଛି। ହେଟେରୋଟ୍ରଫିକ୍ ହୋଇଥାନ୍ତି ଏଗୁଡ଼ିକ, ବୁଝିହେଲେ? ହେଟେରୋଟ୍ରଫିକ୍ ଅର୍ଗାନିଜିମ୍ ହୋଇଥାନ୍ତି। ଆଣ୍ଡ ଏଗୁଡ଼ିକ ମଧ୍ୟ କ'ଣ ହୋଇଥାନ୍ତି ନା ପ୍ରିଡେଟର୍ସ ଆଣ୍ଡ ପାରାସାଇଟ୍ସଙ୍କ ଭଳିଆ ନେଚର ଦେଖେଇଥାନ୍ତି। ଆଣ୍ଡ କ'ଣ ହୋଇଥାନ୍ତି? ଆଣ୍ଡ ପିଲାମାନେ କ'ଣ ହୋଇଥାନ୍ତି? ପ୍ରିଡେଟର୍ସ ଅର୍ ପାରାସାଇଟିକ୍ ନେଚର ଦେଖେଇଥାନ୍ତି ବା ପାରାସାଇଟ୍ସଙ୍କ ପରି ନେଚର ମଧ୍ୟ ଆଙ୍କଠି ଦେଖାଯାଇଥାଏ। ବୁଝିହେଲା? ପ୍ରିଡେଟର୍ସ ଆଣ୍ଡ ପାରାସାଇଟ୍ସଙ୍କ ପରି ନେଚର ମଧ୍ୟ ଆଙ୍କଠି ଦେଖାଯାଇଥାଏ। କିଏ ପିଲାମାନେ ନା ଏଇ ପ୍ରୋଟୋଜୋଆନ୍ସଙ୍କଠି। ତାପରେ ପିଲାମାନେ କହୁଛି କି ଏଇ ପ୍ରୋଟୋଜୋଆନ୍ସ ଗୁଡ଼ିକ ପିଲାମାନେ ଚାରି ଭାଗରେ ଆଙ୍କୁ ଡିଭାଇଡ଼ କରାଯାଇଛି। ଏ ପ୍ରୋଟୋଜୋଆନ୍ସ ଗୁଡ଼ିକୁ ପିଲାମାନେ ଚାରି ଭାଗରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ଚାରି ଭାଗରେ ଡିଭାଇଡ଼ କରାଯାଇଛି ଦେଖ। ଆଙ୍କୁ ଗୋଟେ କୁହାହେଲା ପିଲାମାନେ କ'ଣ ନା ଆମେବଏଡ୍ ପ୍ରୋଟୋଜୋଆନ୍ସ ବୋଲି ଗୋଟେ ନାଁ ଦିଆହେଲା। ଆମେବଏଡ୍ ପ୍ରୋଟୋଜୋଆନ୍ସ ବୋଲି ଗୋଟେ ନାଁ ଦିଆହେଲା। ଆମେବଏଡ୍ ମାନେ କାହାକୁ ବୁଝୁଛ ପିଲାମାନେ? ଜେନେରାଲି ଏମିବା ଏଥିରେ ଥାଆନ୍ତି, ଏମିବା ଗୁଡ଼ିକ ଏଗୁଡ଼ିକ ହୋଇଥାନ୍ତି। ଠିକ୍ ଅଛି, ଆମିବଏଡ୍ ହେଲା। ଆମିବଏଡ୍ ମୁଁ ପ୍ରୋଟୋଜୋଆନ୍ସ ଲେଖୁନି, ତୁମମାନେ ଲେଖିବ ଆମିବଏଡ୍ ପ୍ରୋଟୋଜୋଆନ୍ସ। ତାପରେ ସେକେଣ୍ଡରେ ଆସିଲା ପିଲାମାନେ କିଏ? ସେକେଣ୍ଡରେ ଆସିଲା ପିଲାମାନେ ଫ୍ଲାଜେଲେଟ୍ ବା ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ। ତାପରେ ପିଲାମାନେ ଥାର୍ଡ଼ରେ କିଏ ଆସୁଛି? ଥାର୍ଡ଼ରେ ପିଲାମାନେ ଆସୁଛି ଆମର କିଏ ନା ସିଲିଏଟେଡ୍ ପ୍ରୋଟୋଜୋଆନ୍ସ। ତାପରେ ପିଲାମାନେ ଫୋର୍ରେ କିଏ ଆସୁଛି ନା ଫୋର୍ରେ ଆମର ଆସୁଛି ସ୍ପୋରୋଜୋଆନ୍ସ, ଯେଉଁଟାକି ଜେନେରାଲି ସ୍ପୋର୍ ଫର୍ମେସନ୍ କରିଥାନ୍ତି ଆଣ୍ଡ ସବୁଠୁ ଡେଞ୍ଜରିୟସ୍ ମଧ୍ୟ ହୋଇଥାନ୍ତି ସ୍ପୋରୋଜୋଆନ୍ସ। ବୁଝିହେଲା? ଚାରିଟା ଯାକ ପଏଣ୍ଟ ମନେ ହେଲା ତ କ'ଣ କ'ଣ କହିଲି? ତାହେଲେ ପ୍ରୋଟୋଜୋଆନ୍ସ ଗୁଡ଼ିକ କେତେ ଭାଗରେ ଡିଭାଇଡ଼ କରାଯାଇଛି ପିଲାମାନେ? ନା ପ୍ରୋଟୋଜୋଆନ୍ସକୁ ଚାରି ଭାଗରେ ସାର୍ ଡିଭାଇଡ଼ କରାଯାଇଛି। ମୋ ସହିତ ରିକଲ୍ କର, ଠିକ୍ ଅଛି, ଚାହୁଁନି କିଛି, ମୋ ସହିତ ରିକଲ୍ କର। ପ୍ରୋଟୋଜୋଆନ୍ସକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି? କହୁନ କେହି ଆଉ, ଚେଷ୍ଟା କର କହିବା ପାଇଁ। ପ୍ରୋଟୋଜୋଆନ୍ସକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ସାର୍ ଚାରି ଭାଗରେ। କ'ଣ କ'ଣ ଆଉ ଥରେ ଚିନ୍ତା କର। ଆମିବଏଡ୍ ଫାର୍ଷ୍ଟ ହେଲା। ଆମିବଏଡ୍ ମାନେ ଏମିବା ଜାଣିପାରୁଥିବ, ଠିକ୍ ଅଛି। ଫ୍ଲାଜେଲେଟେଡ୍ ମାନେ ପିଲାମାନେ କ'ଣ ତାଙ୍କର ଥିବ? ଫ୍ଲାଜେଲା ସିମ୍ପଲି ଥିବ। ତାପରେ ସିଲିଏଟେଡ୍ ମାନେ ପିଲାମାନେ କ'ଣ ନା ତାଙ୍କର ସିଲିଆ ଥିବ। ତାପରେ ସ୍ପୋରୋଜୋଆନ୍ସ ମାନେ ସିମ୍ପଲି ସେମାନେ ସ୍ପୋର ଫର୍ମେସନ୍ କରୁଥିବେ। ବୁଝିହେଲା?
ମନେ ହେଲା? ଏତିକି ଜିନିଷରୁ ୱାର୍ଡ଼ରୁ ତ ବୁଝିପାରୁଥିବ। ଆଉ ଥରେ କୁହ, ପ୍ରୋଟୋଜୋଆନ୍ସ ମାନଙ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ସାର୍ ଚାରି ଭାଗରେ। କ'ଣ ନା ଆମିବଏଡ୍ ପ୍ରୋଟୋଜୋଆନ୍ସ, ତାପରେ ଆସିଲା ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ, ତାପରେ ଆସିଲା ସିଲିଏଟେଡ୍ ପ୍ରୋଟୋଜୋଆନ୍ସ, ଫାଇନାଲି ଆସିଲା ସ୍ପୋରୋଜୋଆନ୍ସ। ଠିକ୍ ଅଛି, ବୁଝିହେଲା? ଆଣ୍ଡ ଏଇ ଯେଉଁ ପ୍ରୋଟୋଜୋଆନ୍ସ ଗୁଡ଼ିକ ପିଲାମାନେ କ'ଣ ହେଟ୍ରୋଟ୍ରପିକ୍ ଇନ୍ ନେଚର ହେଇଥାନ୍ତି ଆଣ୍ଡ ପ୍ରିଡେଟର୍ସ ଆଣ୍ଡ ପାରାସାଇଟ୍ଙ୍କ ଭଳିଆ କାମ କରିଥାନ୍ତି। ଆଣ୍ଡ ହଁ, ଗୋଟେ ପଏଣ୍ଟ ମୁଁ କହିନି ତୁମମାନଙ୍କୁ, ଏଇ ପ୍ରୋଟୋଜୋଆନ୍ସ ଗୁଡ଼ିକ ମଧ୍ୟ ପିଲାମାନେ ଆନିମଲ୍ସଙ୍କ ପରି ବିହେଭ୍ କରିଥାନ୍ତି। ନୋଟ୍ କରିବ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହା ପରି ପିଲାମାନେ ନା ଆନିମଲ୍ସଙ୍କ ପରି, ପ୍ରାଣୀମାନଙ୍କ ପରି କ'ଣ କରିଥାନ୍ତି ନା ବିହେଭ୍ କରିଥାନ୍ତି। ଆନିମଲ୍ସଙ୍କ ପରି ବିହେଭ୍ କରିଥାନ୍ତି କିଏ ପିଲାମାନେ ନା ଏଇ ପ୍ରୋଟୋଜୋଆନ୍ସ ଗୁଡ଼ିକ। ମନେ ହେଲା ତ ଏତିକି ଜିନିଷ? ତାପରେ ପିଲାମାନେ ବଢ଼ିବା ନେକ୍ସଟ। ନେକ୍ସଟ ପିଲାମାନେ ଦେଖିବା କ'ଣ ଆମେ ବର୍ତ୍ତମାନ ଦେଖିବା ଆମର ଫାଷ୍ଟ, that is କ'ଣ ପିଲାମାନେ ନା ଏମିବଏଡ୍ ପ୍ରୋଟୋଜୋଆନ୍ସ। ଠିକ୍ ଅଛି, ଏମିବଏଡ୍ ପ୍ରୋଟୋଜୋଆନ୍ସ। ତାହେଲେ ଏମିବଏଡ୍ ପ୍ରୋଟୋଜୋଆନ୍ସର ପଏଣ୍ଟସ୍ ନୋଟ୍ କର, କ'ଣ କ'ଣ ନା ଏଇ ଏମିବଏଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ଜେନେରାଲି କ'ଣ ନା କେଉଁଠି ଦେଖାଯାଆନ୍ତି ନା found in fresh water, fresh water ଦେଖାଯାଆନ୍ତି, କମା ସି ୱାଟର ଦେଖାଯାଆନ୍ତି। ସି ୱାଟର ମାନେ ପିଲାମାନେ କ'ଣ ଏଗୁଡ଼ିକ ନା ମେରାଇନ୍ ୱାଟର ବୋଲି କହିପାରିବ। ଠିକ୍ ଅଛି, ମୁଁ ଲେଖିଦେଉଛି ନହେଲେ। ଲବଣାକ୍ତ ସି ୱାଟର, ମେରାଇନ୍ ୱାଟର ଦେଖାଯାଆନ୍ତି। ଆଣ୍ଡ କେଉଁଠି ଦେଖାଯାଆନ୍ତି ପିଲାମାନେ ନା ମୋଏଷ୍ଟ ସଏଲ୍ରେ ମଧ୍ୟ ଦେଖାଯାଆନ୍ତି। ମୋଏଷ୍ଟ ସଏଲ୍ ମାନେ ପିଲାମାନେ କ'ଣ ନା ଓଦାଳିଆ ମାଟି। ଠିକ୍ ଅଛି, ତାହେଲେ କ'ଣ ଲେଖିଲେ ନା ସାର୍ ଏମିବଏଡ୍ ଗୁଡ଼ିକ କେଉଁଠି ଦେଖାଯାଆନ୍ତି ନା ଜେନେରାଲି ଫ୍ରେଶ୍ ୱାଟରରେ ଦେଖାଯାଆନ୍ତି। ଫ୍ରେଶ୍ ୱାଟର ମାନେ ପିଲାମାନେ ନଦୀ ଜଳ, ନଦୀ ଜଳ ତ ହେବନି, ପୋଖରୀ ଜଳ ହେବ। ନଦୀ ଜଳ ବି ବେଳେବେଳେ ଯେତେବେଳେ ମାନେ ଲବଣାକ୍ତ ନଥାଏ, ସେଇଟା ବି କୁହାଯାଇପାରିବ। ତାପରେ ସି ୱାଟର ମାନେ ମେରାଇନ୍ ୱାଟର ଦେଖାନ୍ତି, ମଏଷ୍ଟ ସଏଲ୍ ମାନେ ଓଦାଳିଆ ମାଟିରେ ମଧ୍ୟ ଦେଖାନ୍ତି। ବୁଝିହେଲା? ତାପରେ ଆଙ୍କର ଏକ୍ଜାମ୍ପଲ୍ ହେଲା ପିଲାମାନେ କ'ଣ ନା ବେଷ୍ଟ ଏକ୍ଜାମ୍ପଲ୍ ପିଲାମାନେ କିଏ ନା ଗୋଟେ ଏକ୍ଜାମ୍ପଲ୍ ହେଲା ଏମିବା। ଏମିବା ଯେଉଁ ତୁମେମାନେ ପଢ଼ିଥିଲ, ଠିକ୍ ଅଛି, ଯେଉଁଟାକି କ'ଣ କଥା ପିଲାମାନେ ନା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ନୋଟ୍ କରିବ। ଠିକ୍ ଅଛି, ଯେଉଁଟାକି କ'ଣ କରିଥାଏ ପିଲାମାନେ ନା ସିଉଡୋପୋଡ଼ିଆ ଧାରଣ କରିଥାଏ। ସିଉଡୋପୋଡ଼ିଆ ସ୍ପେଲିଂଟା ଆଉ କ୍ଲିୟର କରି ଲେଖ, PSEUDOPODIA। ଏଇ ସିଉଡୋପୋଡ଼ିଆଟା ତାହେଲେ ପିଲାମାନେ କ'ଣ ନା ତାର ହେଲା ଗୋଟେ false feet. Very very important point, ବାରମ୍ବାର ପଡ଼ୁଛି, ବାରମ୍ବାର ପଡ଼ୁଛି, very very important point, note କରିବ। ଠିକ୍ ଅଛି, ଫଲ୍ସ ଫିଟ୍ ମାନେ ତାର ଯେଉଁ କହନ୍ତି କ'ଣ ମିଛ ପାଦ ବୋଲି କହନ୍ତି ବା କୂଟପାଦ ଯେଉଁ କହନ୍ତି। ଠିକ୍ ଅଛି, କୂଟପାଦ ବୋଲି କହିପାରିବ। ଆଣ୍ଡ ହିନ୍ଦୀ ମିଡ଼ିୟମ୍ ପିଲାଙ୍କର ତାଙ୍କର କ'ଣ ମିଛ ପାଦ ନା କ'ଣ ଗୋଟେ ଲେଖାଯାଇଥାଏ ଏମିତି ଗୋଟେ। ଠିକ୍ ଅଛି, ତାହେଲେ ପିଲାମାନେ କ'ଣ ନା ଏଇ ସେ ତା ଏମିବା ଗୁଡ଼ିକ ସିଉଡୋପୋଡ଼ିଆ ବା ଫଲ୍ସ ଫିଟ୍ ଧାରଣ କରିଥାନ୍ତି। ତୁମର କୋଶ୍ଚିନ୍ କ'ଣ ଥିଲା ନା ଏମିବାରେ ଥିବା ଫଲ୍ସ ଫିଟ୍ର ନାଁଟା କ'ଣ? ସିଉଡୋପୋଡ଼ିଆ। ଠିକ୍ ଅଛି, ବା ଏଇଟା କ'ଣ ପାଇଁ ତାର ଥାଏ ନା କ'ଣ ପାଇଁ ପିଲାମାନେ ସିଉଡୋପୋଡ଼ିଆ ତାର ଥାଏ ନା ତାର ମୁଭମେଣ୍ଟ ପାଇଁ। ମୁଭମେଣ୍ଟ ମାନେ ଗତି କରିବା ପାଇଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆଣ୍ଡ କ'ଣ ପାଇଁ ନା ଆଣ୍ଡ ଆମର କ'ଣ କରିବା ପାଇଁ ନା କ୍ୟାପଚର୍ କରିବା ପାଇଁ। କ'ଣ କ୍ୟାପଚର୍ କରିବ ପିଲାମାନେ ନା ତାର ପ୍ରେ। ତୁମେ କହିବ ସାର୍ କ'ଣ ଏଠି ପ୍ରାର୍ଥନା କରିବ ନା କ'ଣ? ନାଇଁ ପିଲାମାନେ, ପ୍ରାର୍ଥନା ନୁହଁ। ଏ ପ୍ରେର ଅର୍ଥ ହେଲା ପିଲାମାନେ କ'ଣ ନା ତାର ଫୁଡ଼୍। ବୁଝିଲା? ପ୍ରେର ଅର୍ଥ କ'ଣ ନା ତାର ଫୁଡ଼୍। ତାର ଖାଦ୍ୟକୁ କ୍ୟାପଚର୍ କରିବା ପାଇଁ ଏ ଏମିବା ମାନଙ୍କର ପିଲାମାନେ କ'ଣ ଥାଏ ନା ସିଉଡୋପୋଡ଼ିଆ ଥାଏ। ଏଇ ସିଉଡୋପୋଡ଼ିଆଙ୍କର ଅଦର ନେମ୍ ପିଲାମାନେ କ'ଣ ନା false feet. Very very important point, ମନେ ରଖିବ। ଠିକ୍ ଅଛି, ସିଉଡୋପୋଡ଼ିଆ ଥାଏ, ତାର ଅଦର ନେମ୍ଟା କ'ଣ ପିଲାମାନେ କ'ଣ ଫଲ୍ସ ଫିଟ୍। ମନେ ହେଲା ତ ଏତିକି ଜିନିଷ? ଆଉ ଥରେ କହିଦେଉଛି, ଯେଉଁ ଏଗୁଡ଼ିକ ପିଲାମାନେ କେଉଁଠି ଦେଖାନ୍ତି ନା ଫ୍ରେଶ୍ ୱାଟର ଦେଖାଯାଆନ୍ତି, ସି ୱାଟର ବା ମେରାଇନ୍ ୱାଟର ଦେଖାନ୍ତି, ମୋଏଷ୍ଟ ସଏଲ୍ ମାନେ ଓଦାଳିଆ ମାଟିରେ ମଧ୍ୟ ଦେଖାନ୍ତି। ଠିକ୍ ଅଛି, ତାପରେ ଏଇ ଏମିବା ଗୁଡ଼ିକ ପିଲାମାନେ କ'ଣ ନା ଏଇ ଏମିବା ଗୁଡ଼ିକର ସିଉଡୋପୋଡ଼ିଆ ଥାଏ ବା ଫଲ୍ସ ଫିଟ୍ ଥାଏ, ଯେଉଁଟାକି ତାଙ୍କର ମୁଭମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ଆଣ୍ଡ ତାଙ୍କ ପ୍ରେ, ତୁମମାନଙ୍କର କୋଶ୍ଚିନ୍ ପ୍ରେରେ ହିଁ ପଡ଼େ, ତାଙ୍କ ପ୍ରେ କ୍ୟାପଚର କରିବା ପାଇଁ ଏମିବାମାନଙ୍କର କ'ଣ ଥାଏ ନା ସାର୍ ସିଉଡୋପୋଡ଼ିଆ। ତୁମେମାନେ ସେଠି ଭାବୁଥିବ ପ୍ରେ ମାନେ କ'ଣ? ପ୍ରେ ମାନେ ହେଲା ପିଲାମାନେ ଫୁଡ଼୍। ଠିକ୍ ଅଛି, ତାଙ୍କର ଯେଉଁ ଖାଦ୍ୟ ଯେଉଁ କୂଟପାଦ ବଢ଼େଇକି ତାକୁ କ୍ୟାପଚର କରି ନିଅନ୍ତି ମ, ତାପରେ ଲାଷ୍ଟକୁ ନିଜ ବଡ଼ି ଭିତରକୁ ନେଇଯାଆନ୍ତି। ସେଇ ତାଙ୍କ ସେଥିପାଇଁ ତାଙ୍କର ସିଉଡୋପୋଡ଼ିଆ ଥାଏ ଆଣ୍ଡ ସେଇ ପ୍ରେରେ ହିଁ ତାଙ୍କ ପିଲାମାନେ କ'ଣ ଖାଦ୍ୟ। ମନେ ହେଲା ଏତିକି ଜିନିଷ? ତାପରେ ମଧ୍ୟ ଆଉ କିଛି ପଏଣ୍ଟ ଅଛି, ଦେଖ କ'ଣ ପଏଣ୍ଟ ରହିଲା ପିଲାମାନେ ନା ଯେଉଁ ମେରାଇନ୍, ଆମେ ତ ତାକୁ ଦେଖିଲେ ଏଇଟା ଫ୍ରେଶ୍ ୱାଟରରେ ଯେଉଁଗୁଡ଼ା ରହିଲେ ସେଇଟା ତାଙ୍କର ଏମିତି ଥାଏ। ତାପରେ ଯେଉଁ ମେରାଇନ୍ ୱାଟରରେ ଯେଉଁଗୁଡ଼ା ଥାଆନ୍ତି, ଯେଉଁ ମେରାଇନ୍ ୱାଟରରେ ଯେଉଁମାନେ ଥାଆନ୍ତି, ସେମାନଙ୍କର ପିଲାମାନେ ଗୋଟେ ଭଲ ଜିନିଷ ଥାଏ। କ'ଣ ପିଲାମାନେ ନା ସିଲିକା ସେଲ୍ ତାଙ୍କ ବଡ଼ିରେ ଥାଏ। ମନେ ରଖିବ, ଠିକ୍ ଅଛି? ସିଲିକା ସେଲ୍, ସିଲିକା ସେଲ୍ କେଉଁଠି ଥାଏ ନା ତାଙ୍କ ବଡ଼ିରେ ବା ବଡ଼ି ସର୍ଫେସ୍ରେ ଦେଖାଯାଏ। ତାଙ୍କ ବଡ଼ି ସର୍ଫେସ୍ରେ ସିଲିକା ସେଲ୍ ଦେଖାଯାଏ। ହେଲା, ମନେ ରଖିଲ? ଯେଉଁଗୁଡ଼ାକ ମେରାଇନ୍ ୱାଟରରେ ଥାଆନ୍ତି, ମେରାଇନ୍ ୱାଟରରେ ଯେଉଁଗୁଡ଼ିକ ଥାଆନ୍ତି ବା ଯେଉଁ ମେରାଇନ୍ ୱାଟରରେ ଯେଉଁ ଏମିବା ଗୁଡ଼ିକ ଥାଆନ୍ତି, ତାଙ୍କ ବଡ଼ିରେ ସିଲିକା ସେଲ୍ ଦେଖାଯାଏ। ମନେ ରଖିବ, silica cell very very important point, ପଡ଼ିଥିଲା ତୁମମାନଙ୍କ ପରୀକ୍ଷାରେ, ଠିକ୍ ଅଛି? ସିଲିକା ସେଲ୍ ତାଙ୍କ ବଡ଼ିରେ ଦେଖାଯାଏ। ମନେ ହେଲା? ତାପରେ ପିଲାମାନେ ଆଉ ଗୋଟେ ପଏଣ୍ଟ ଅଛି ତାର ନେକ୍ସଟ ପଏଣ୍ଟ କ'ଣ ନା କିଛି ଏମିବାଇଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ମଧ୍ୟ କ'ଣ ନା ପାରାସାଇଟିକ୍ ନେଚର ହୋଇଥାନ୍ତି। ତାଙ୍କର ଏକ୍ଜାମ୍ପଲ୍ କ'ଣ? ପାରାସାଇଟିକ୍ ନେଚର ହୋଇଥାନ୍ତି। କ'ଣ ପିଲାମାନେ ନା ପାରାସାଇଟ୍ସ ହୋଇଥାନ୍ତି ବା ପାରାସାଇଟିକ୍ ନେଚର ତାଙ୍କଠି ଦେଖାଯାଏ। କ'ଣ ତୁମମାନଙ୍କୁ କହିଲି ନା some amoeboid protozoans are parasites in nature. ତାର ଏକ୍ଜାମ୍ପଲ୍ ପିଲାମାନେ କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ବାରମ୍ବାର ପଡ଼ୁଛି ପରୀକ୍ଷାରେ। ଏକ୍ଜାମ୍ପଲ୍ ତାର ପିଲାମାନେ କ'ଣ ନା ଯେଉଁଟାକି ପାରାସାଇଟ୍ ନେଚର ହୋଇଥାଏ, ତାର ଏକ୍ଜାମ୍ପଲ୍ ହେଲା ଏଣ୍ଟାମୋଇବା। ତୁମେ ଯେଉଁ ପଢ଼ୁଛ ଏଣ୍ଟାମୋଇବା ହିଷ୍ଟୋଲିଟିକା, ଠିକ୍ ଅଛି? ଏଣ୍ଟାମୋଇବା ମନେ ହେଲା ତ ଜିନିଷ? ମନେ ହେଲା ତ ଜିନିଷ? ଆଉଥରେ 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 ମନେ ପକାଇ ଦେଉଛି। ଦେଖ କ'ଣ କହିଥିଲି, ଏମିବାଇଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ଫ୍ରେଶ୍ ୱାଟର ଦେଖାଯାଆନ୍ତି, ସି ୱାଟର ଦେଖାଯାଆନ୍ତି ବା ମେରାଇନ୍ ୱାଟର ଦେଖାଯାଆନ୍ତି, ତା ସହିତ ମୋଇଷ୍ଟ ସଏଲ୍ରେ ଦେଖାଯାଆନ୍ତି। ମନେ ହେଲା? ତାପରେ କହିଲେ କି ଏମିବା ମାନଙ୍କର କୂଟପାଦ ଥାଏ ବା ଫଲ୍ସ ଫିଟ୍ ଥାଏ, ତାର ନାଁଟା କ'ଣ ପିଲା ନା ସିଉଡୋପୋଡ଼ିଆ, ଯେଉଁଟାକି କ'ଣ କରିଥାଏ ନା ତାଙ୍କ ମୁଭମେଣ୍ଟରେ ସାହାଯ୍ୟ କରିଥାଏ ଆଣ୍ଡ ଖାଦ୍ୟକୁ ଟେକ୍ କରିବା ପାଇଁ, କ୍ୟାପଚର୍ କରିବା ପାଇଁ ବା ଧରିବା ପାଇଁ, ତା ଖାଦ୍ୟଟା ତା ବଡ଼ି ଭିତରକୁ ନେବା ପାଇଁ ସାହାଯ୍ୟ କରିଥାଏ। ସେ ଖାଦ୍ୟର ନାଁ ପିଲାମାନେ କ'ଣ ନା ପ୍ରେ। ସେ ଖାଦ୍ୟକୁ ପିଲାମାନେ କ'ଣ କୁହାଯାଏ? ପ୍ରେ କୁହାଯାଏ, ଠିକ୍ ଅଛି? ତାପରେ ପିଲାମାନେ କହିଲେ କି ଯେଉଁ ମେରାଇନ୍ ୱାଟରରେ ଯେଉଁଗୁଡ଼ିକ ଥାଆନ୍ତି, ଯେଉଁ ଏମିବାଇଡ୍ ପ୍ରୋଟୋଜୋଆନ୍ ଗୁଡ଼ିକ ଥାଆନ୍ତି, ସେମାନଙ୍କ ପିଲାମାନେ କ'ଣ ଥାଏ ନା ସିଲିକା ସେଲ୍ ତାଙ୍କ ବଡ଼ିରେ ଥାଏ, ବଡ଼ି ସର୍ଫେସ୍ରେ, ମନେ ରଖିବ। ତାପରେ ଆଉ କିଛି ଏମିବାଇଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ପିଲାମାନେ କ'ଣ ପାରାସାଇଟିକ୍ ନେଚର ହୋଇଥାନ୍ତି। କିଛି ଏମିବାଇଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ପାରାସାଇଟିକ୍ ନେଚର ହୋଇଥାନ୍ତି, ତାଙ୍କର ଏକ୍ଜାମ୍ପଲ୍ କ'ଣ ପିଲାମାନେ ନା ଏଣ୍ଟାମୋଇବା। ମନେ ହେଲା ତ ଏତିକି ଜିନିଷ? ଠିକ୍ ଅଛି। ତାପରେ ବଢ଼ିଆ ପିଲାମାନେ ଆଗକୁ। ତାପରେ ପିଲାମାନେ ଦେଖିବା ଆମର ନେକ୍ସଟ that is ଆସିଲା ପିଲାମାନେ କ'ଣ ନା ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ। ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ, ଠିକ୍ ଅଛି? ମନେ ରଖିଲ? ଏଇ ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ପିଲାମାନେ କ'ଣ ହୋଇଥାନ୍ତି ନା ଜେନେରାଲି ଏଗୁଡ଼ିକ free living and parasitic nature ତାଙ୍କର ଦେଖାଯାଏ, ଠିକ୍ ଅଛି? ତାହେଲେ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ପିଲାମାନେ ନା ଜେନେରାଲି ଏଗୁଡ଼ିକ ହେଲେ ଫ୍ରି ଲିଭିଂ ଅର୍ କ'ଣ ପିଲାମାନେ ନା ପାରାସାଇଟିକ୍ ନେଚରର ହୋଇଥାନ୍ତି। Free living or parasitic nature ହୋଇଥାନ୍ତି, ବୁଝିହେଲା? ତାପରେ ପିଲାମାନେ ଯିବା ଆମର ନେକ୍ସଟ ପଏଣ୍ଟ। ତାହେଲେ ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ମାନଙ୍କର କ'ଣ ପିଲାମାନେ ଥାଏ? ଫ୍ଲାଜେଲେଟେଡ୍ ମାନେ ତୁମମାନଙ୍କର କ'ଣ ଜାଣିପାରୁଛ? ଫ୍ଲାଜେଲା ଥିବ ପିଲାମାନେ, ଏଇଟା ଡବଲ ଏଲ୍ ହେବ, ଠିକ୍ ଅଛି? ତାହେଲେ ତାଙ୍କର କ'ଣ ଥାଏ ନା ଫ୍ଲାଜେଲା ପ୍ରେଜେଣ୍ଟ, ବୁଝିହେଲା? ଫ୍ଲାଜେଲା ପ୍ରେଜେଣ୍ଟ। ତାପରେ ପିଲାମାନେ କହିଲା କି ତାପରେ ଏଇ ଯେଉଁ ପାରାସାଇଟିକ୍ ଫର୍ମ ଥାଏ ନା, ଏଇ ଯେଉଁ ଏଗୁଡ଼ିକ ପାରାସାଇଟିକ୍ ନେଚର ମଧ୍ୟ ହୋଇଥାନ୍ତି ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ। ଯେଉଁ ପାରାସାଇଟିକ୍ ଫର୍ମଟା କ'ଣ କରେ, ମୁଁ ସେଇଟା ତୁମମାନଙ୍କୁ ଲେଖିଦେଉଛି। ଯେଉଁ ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ପାରାସାଇଟିକ୍ ନେଚରର ହୋଇଥାନ୍ତି, ସେଗୁଡ଼ିକ ପିଲାମାନେ କ'ଣ କରନ୍ତି ନା ଗୋଟେ ଡିଜିଜ୍ କ୍ରିଏଟ୍ କରନ୍ତି। କେଉଁ ଡିଜିଜ୍ ପିଲାମାନେ ନା sleeping sickness. Sleeping sickness ଡିଜିଜ୍ଟା କ୍ରିଏଟ୍ କରନ୍ତି। ମନେ ହେଲା ତ? ଯେଉଁ ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ପାରାସାଇଟିକ୍ ନେଚର ହୋଇଥାନ୍ତି, ସେମାନେ ଗୋଟେ ରୋଗ କ୍ରିଏଟ୍ କରନ୍ତି, ଗୋଟେ ରୋଗ ବା ଗୋଟେ ଡିଜିଜ୍ କ୍ରିଏଟ୍ କରନ୍ତି। ତା ନାଁ କ'ଣ ପିଲାମାନେ ନା ସ୍ଲିପିଂ ସିକନେସ୍। ତାପରେ ଆଙ୍କର ବେଷ୍ଟ ଏକ୍ଜାମ୍ପଲ୍ ପିଲାମାନେ କ'ଣ ନା that is ଏଗୁଡ଼ିକ କିଏ କିଏ ନା Trypanosoma. Spelling very very important ହେଲା, TRY Trypanosoma. ମନେ ହେଲା?
ମନେ ହେଲା ତ? ଆଉ ଥରେ କହିଦେଉଛି, ଆଉ ଥରେ ରିକଲ୍ କରିଦେଉଛି କି ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ କ'ଣ ନା ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ସାର୍ ଜେନେରାଲି ଫ୍ରି ଲିଭିଂ ହୋଇଥାନ୍ତି ଆଣ୍ଡ ପାରାସାଇଟିକ୍ ନେଚର୍ର ମଧ୍ୟ ହୋଇଥାନ୍ତି। ତାପରେ ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ମାନେ କହୁଛି ମାନେ ସାର୍ ଆଙ୍କର ଫ୍ଲାଜେଲା ହିଁ ଥିବ, ଫ୍ଲାଜେଲା ଅଛି। ତାପରେ ଯେଉଁ ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ ଗୁଡ଼ିକ ପାରାସାଇଟିକ୍ ନେଚର୍ ହୋଇଥାନ୍ତି ସାର୍, ସେଗୁଡ଼ିକ କ'ଣ କରିଥାନ୍ତି ନା ଆମ ଗୋଟେ ଡିଜିଜ୍ କ୍ରିଏଟ୍ କରନ୍ତି। କେଉଁ ଡିଜିଜ୍ ପିଲାମାନେ ନା ସ୍ଲିପିଂ ସିକନେସ୍। ତାହେଲେ ତାର ଏକ୍ଜାମ୍ପଲ୍ କ'ଣ ପିଲାମାନେ? ବେଷ୍ଟ ଏକ୍ଜାମ୍ପଲ୍ ଆମର ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ମାନଙ୍କର ରହିଲା ଟ୍ରିପାନୋଜୋମା। ତାମାନେ ଏଇ ଟ୍ରିପାନୋଜୋମା ଗୁଡ଼ିକ ମଧ୍ୟ କ'ଣ କରିଥାନ୍ତି ପିଲାମାନେ? ସ୍ଲିପିଂ ସିକନେସ୍ କ୍ରିଏଟ୍ କରିଥାନ୍ତି। ବୁଝିହେଲା ତ ଜିନିଷ? କୋଶ୍ଚିନ୍ କେମିତି ବୁଲେଇକି ପଚାରିଦେବ ତୁମେ ମାନେ ବୁଝିବା ଦରକାର। କୋଶ୍ଚିନ୍ ପଚାରିଦେବ ସ୍ଲିପିଂ ସିକନେସ୍ କିଏ କ୍ରିଏଟ୍ କରେ, ଅପସନ୍ ଦେଇଦେବ ଟ୍ରିପାନୋଜୋମା, ଗୋନିଆଉଲାକ୍ସ, ତାପରେ ଡେସମିଡ୍ସ, ନନ୍ ଅଫ୍ this. ବୁଝିପାରିଲ? ଏମାନେ କିଛି ଜାଣିତ ତ ଭାବିଲ କି ନନ୍ ଅଫ୍ this ହେବ ରାଇଟ୍ ଆନ୍ସର୍, କିନ୍ତୁ ଟ୍ରିପାନୋଜୋମା ହେବ ରାଇଟ୍ ଆନ୍ସର୍। କାହିଁକି ତୁମମାନଙ୍କୁ କହିଥିଲି ନା ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ହେଉଛନ୍ତି ପାରାସାଇଟିକ୍ ନେଚର୍, ତାର ଏକ୍ଜାମ୍ପଲ୍ ହେଲା କି ନା ଟ୍ରିପାନୋଜୋମା। ତେଣୁକରି ଟ୍ରିପାନୋଜୋମା ଦ୍ୱାରା ମଧ୍ୟ କ'ଣ ନା ସ୍ଲିପିଂ ସିକନେସ୍ ଡିଜିଜ୍ଟା ହୋଇଥାଏ। ବୁଝିହେଲା ତ ଜିନିଷ? ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। ହଉ, ଠିକ୍ ଅଛି, ତାପରେ ଯିବା ଆମର ନେକ୍ସଟ। ତାପରେ ଦେଖ ନେକ୍ସଟରେ ଆମର କ'ଣ ଆସିଲା ନା ସିଲିଏଟେଡ୍ ପ୍ରୋଟୋଜୋଆନ୍ସ। ଠିକ୍ ଅଛି, ତାପରେ ପିଲାମାନେ ଆସିଲା କ'ଣ ନା ସିଲିଏଟେଡ୍ ପ୍ରୋଟୋଜୋଆନ୍ସ। ସିଲିଏଟେଡ୍ ପ୍ରୋଟୋଜୋଆନ୍ସ। ତାହେଲେ ସିଲିଏଟେଡ୍ ପ୍ରୋଟୋଜୋଆନ୍ସ ମାନେ ତୁମମାନେ କ'ଣ ଜାଣୁଥିବ ନା ସାର୍ ଏ ସିଲିଏଟେଡ୍ ପ୍ରୋଟୋଜୋଆନ୍ସ ମାନେ ଏଗୁଡ଼ିକ କ'ଣ ହୋଇଥାନ୍ତି ପିଲାମାନେ ନା ଜେନେରାଲି ଆକ୍ୱାଟିକ୍ ହୋଇଥାନ୍ତି। ତା ସହିତ ପିଲାମାନେ କ'ଣ ହୋଇଥାନ୍ତି ନା ଆଣ୍ଡ ଆକ୍ୱାଟିକ୍ ହୋଇଥାନ୍ତି ଆଣ୍ଡ ଆକ୍ଟିଭଲି ମୁଭ୍ କରିଥାନ୍ତି, ମାନେ ଆରାମସେ ସେମାନେ ମୁଭମେଣ୍ଟ କରିପାରନ୍ତି, ଆକ୍ଟିଭଲି ମୁଭ୍ କରିଥାନ୍ତି। କାହିଁକି ପିଲାମାନେ ନା due to presences of thousand of cilia. ବୁଝିହେଲା? ତୁମମାନଙ୍କୁ କ'ଣ କରିଥିଲି? ସିଲିଆଟା ମୁଭମେଣ୍ଟ ପାଇଁ ସାହାଯ୍ୟ କରେ ନା ନାହିଁ? ଆମେ ପ୍ରିଭିୟସଲି ପଢ଼ିଥିଲେ। ତେଣୁ କରିକି ଯେହେତୁ ତାଙ୍କର ହଜାର ହଜାର ସିଲିଆ ତାଙ୍କ ବଡ଼ିରେ ପ୍ରେଜେଣ୍ଟ ଥାଏ, ତେଣୁକରି ସିଲିଏଟେଡ୍ ପ୍ରୋଟୋଜୋଆନ୍ସ ଗୁଡ଼ିକ ଆକ୍ଟିଭଲି ମୁଭ୍ କରିପାରନ୍ତି, ଆରାମସେ ମୁଭମେଣ୍ଟ କରିପାରନ୍ତି ଆଣ୍ଡ ଏଗୁଡ଼ିକ ଜେନେରାଲି ଆକ୍ୱାଟିକ୍ ନେଚର୍ ହୋଇଥାନ୍ତି। ବୁଝିହେଲା? ମନେ ହେଲା? ବାସ୍ ଆର କିଛି ଗୋଟେ ଇମ୍ପୋର୍ଟାଣ୍ଟ ଆସୁଥିବା ପଏଣ୍ଟ ହେଲା ପିଲାମାନେ କ'ଣ ନା ଆର ଜେନେରାଲି ଏକ୍ଜାମ୍ପଲ୍ଟା ପଚାରିଥାଏ। ତାହେଲେ ଏକ୍ଜାମ୍ପଲ୍ ପିଲାମାନେ କ'ଣ ଆର ନା ଆର ଏକ୍ଜାମ୍ପଲ୍ ପିଲାମାନେ ହେଉଛି ପାରାମେସିୟମ୍। ମନେ ହେଲା ତ? ପାରାମେସିୟମ୍ ହେଲା ଆର ଏକ୍ଜାମ୍ପଲ୍। ଆଉ ସ୍ପେଲିଂଟା ସବୁବେଳେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ଆଉ କ'ଣ କହିଲେ ଆଉଥରେ ନା ସିଲିଏଟେଡ୍, ତାହେଲେ ତୁମେ କ'ଣ ମନେ ରଖିଲ ନା ସିଲିଏଟେଡ୍ ପ୍ରୋଟୋଜୋଆନ୍ସ ମାନଙ୍କର ସିଲିଆ ଥାଏ ଆଉ ସେଗୁଡ଼ିକ ଆକ୍ୱାଟିକ୍ ନେଚର୍ ରହିଥାନ୍ତି ଆଣ୍ଡ ଆକ୍ଟିଭଲି ମୁଭମେଣ୍ଟ କରିପାରନ୍ତି, କାହିଁକିନା ଯେହେତୁ ତାଙ୍କ ବଡ଼ିରେ ଥାଉଜେଣ୍ଡସ୍ ଅଫ୍ ସିଲିଆ ପ୍ରେଜେଣ୍ଟ ଥାଏ। ଆଣ୍ଡ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନା ପାରାମେସିୟମ୍, ଯେଉଁଟାକି ଚପଲ ପରି ଦେଖିବାକୁ, ଚପଲ ପରି ଦେଖିବାକୁ। ତୁମମାନଙ୍କର ଜଷ୍ଟ ଏଇଠି ଦେଖେଇଥିଲି, ଦେଖ ଏଇଟା ଥିଲା ପାରାମେସିୟମଟା, ଏଇଟା ଥିଲା ତୁମମାନଙ୍କର ପାରାମେସିୟମଟା। ଠିକ୍ ଅଛି, ବୁଝିପାରିଲେ ତ? ତାପରେ ପିଲାମାନେ ଯିବା ଆମର ନେକ୍ସଟ ଆଣ୍ଡ ତୁମମାନଙ୍କର ଲାଷ୍ଟ ପଏଣ୍ଟ, that is କ'ଣ ପିଲାମାନେ ନା ସ୍ପୋରୋଜୋଆନ୍ସ। ଠିକ୍ ଅଛି, ତାହେଲେ ସ୍ପୋରୋଜୋଆନ୍ସ କ'ଣ ତୁମମାନେ ଦେଖ ବର୍ତ୍ତମାନ ନା ସ୍ପୋରୋଜୋଆନ୍ସ ଗୁଡ଼ିକ ଜେନେରାଲି ତ ସ୍ପୋର ଫର୍ମେସନ୍ କରିଥାନ୍ତି, କିନ୍ତୁ ଏଗୁଡ଼ିକ କ'ଣ ନା generally infectious spore like stage in their life cycle. ତା ମାନେ ପିଲାମାନେ କ'ଣ ନା ତାଙ୍କର ଟୋଟାଲି ଲାଇଫ୍ ସାଇକଲ୍ରେ ସେମାନଙ୍କ ବଡ଼ିରେ ପିଲାମାନେ ଗୋଟେ ଇନଫେକ୍ସିୟସ୍ ମାନେ ଯେଉଁଟାକି ଇନଫେକ୍ସନ୍ କ୍ରିଏଟ୍ କରେ ସେଇ ସ୍ପୋର ଷ୍ଟେଜ୍ ଗୋଟେ ଦେଖାଯାଏ। କାହାର ନା ପିଲାମାନେ ଏଇ ସ୍ପୋରୋଜୋଆନ୍ସ ମାନଙ୍କର। ଠିକ୍ ଅଛି, ମନେ ରହିଲ? ତାହେଲେ କ'ଣ ନା they have infectious spore like stage, infectious spore like stage in their life cycle, in their life cycle.
ଟୋଟାଲି ତାଙ୍କର ଜୀବନ କାଳ ଭିତରେ ସେମାନେ କ'ଣ ନା ତାଙ୍କ ବଡ଼ିରେ ଇନଫେକ୍ସିୟସ୍ ସ୍ପୋର ଗୁଡ଼ିକ ଫର୍ମେସନ୍ ହୋଇଥାନ୍ତି, ଯେଉଁଟାକି ଜେନେରାଲି ଇନଫେକ୍ସନ୍ କ୍ରିଏଟ୍ କରିଥାନ୍ତି। ଠିକ୍ ଅଛି। ତାହେଲେ ଆଙ୍କର ସବୁଠାରୁ ଭେରି ଭେରି କମନ୍ ଏକ୍ଜାମ୍ପଲ୍, ତୁମମାନଙ୍କର କୋଶ୍ଚିନ୍ ଆସିବ କି ଦ ନୋଟୋରିୟସ୍ ସ୍ପୋରୋଜୋଆନ୍ସ ଆର୍ ବା ଇଜ୍ ବା ଦ, ତୁମମାନଙ୍କର କୋଶ୍ଚିନ୍ ଆସିବ କି କେମିତି ନା ଦ ମୋଷ୍ଟ ନୋଟୋରିୟସ୍, ତୁମମାନେ ବାଉଳା ହେବ ଏଠି, ମୁଁ କହୁଛି ବ୍ୟସ୍ତ ହେବାର ନାହିଁ। ଦ ମୋଷ୍ଟ ନୋଟୋରିୟସ୍ ସ୍ପୋରୋଜୋଆନ୍ସ, ସ୍ପୋରୋଜୋଆନ୍ସକୁ ପିଲାମାନେ ମୁଁ ଲେଖିଦେଲି SZ, ଠିକ୍ ଅଛି, ତୁମମାନେ ତାକୁ ଲେଖିନେବ। Is the most notorious sporozoans is ପିଲାମାନେ କିଏ କିଏ ସେ ପିଲାମାନେ? That is Plasmodium. ବୁଝିହେଲା? ଏଇ ପ୍ଲାଜମୋଡ଼ିୟମ୍ ପିଲାମାନେ କ'ଣ କରିଥାଏ ନା ଏଇଟା ହେଲା ଗୋଟେ ମ୍ୟାଲେରିଆ ପାରାସାଇଟ୍। ମ୍ୟାଲେରିଆ ପାରାସାଇଟ୍ ଜେନେରାଲି କ'ଣ କରେ ପିଲାମାନେ ନା ହ୍ୟୁମାନ୍ସ ବଡ଼ିରେ ମ୍ୟାଲେରିଆ ଡିଜିଜ୍ କ୍ରିଏଟ୍ କରେ। ହ୍ୟୁମାନ୍ ବଡ଼ିରେ ମ୍ୟାଲେରିଆ ରୋଗଟା କ'ଣ କରେ ନା କରେ କିଏ ନା ଏଇ ପ୍ଲାଜମୋଡ଼ିୟମ୍। ଆଉ ତାହେଲେ ତୁମେ କହିବ ସାର୍ ମୋଷ୍ଟ ନୋଟୋରିୟସ୍ ମାନେ ପିଲାମାନେ କ'ଣ ନା ମୋଷ୍ଟ ନୋଟୋରିୟସ୍ ମାନେ ନୋଟୋରିୟସ୍ର ୱାର୍ଡ଼ର ଅର୍ଥ କ'ଣ ପିଲାମାନେ ନା ଏଇଟା ହେଲା କମନ୍। ଠିକ୍ ଅଛି, ନୋଟୋରିୟସ୍ର ୱାର୍ଡ଼ର ଅର୍ଥ ହେଲା ପିଲାମାନେ କ'ଣ ନା ତାହେଲେ ତ ମୋଷ୍ଟ ନୋଟୋରିୟସ୍ ମାନେ ପିଲାମାନେ କ'ଣ କହିପାରିବା ନା କମନ୍, ମୋଷ୍ଟ କମନ୍ ସ୍ପୋରୋଜୁଆନ୍ସ। ତାର ଏକ୍ଜାମ୍ପଲ୍ ପିଲାମାନେ କ'ଣ ନା that is Plasmodium. ଏଇ ପ୍ଲାଜମୋଡ଼ିୟମଟା ପିଲାମାନେ କ'ଣ କରିଥାଏ ନା ମ୍ୟାଲେରିଆ ପାରାସାଇଟ୍ଟା, ଯେଉଁଟାକି ମ୍ୟାଲେରିଆ ଡିଜିଜ୍ କ୍ରିଏଟ୍ କରିଥାଏ କେଉଁଥିରେ ନା ହ୍ୟୁମାନ୍ସ ବଡ଼ିରେ। ଠିକ୍ ଅଛି, ବୁଝିଲା ତ ପିଲାମାନେ? ଏତିକି ଟୋଟାଲ୍ ଥିଲା ପିଲାମାନେ ତୁମମାନଙ୍କର ପ୍ରୋଟୋଜନ୍ସ ଉପରେ ଆଣ୍ଡ ସ୍ମାଇଲ୍ ମୋଲ୍ଡସ୍ ଉପରେ ଆଣ୍ଡ ଆମର ଯେଉଁ ହଁ ସ୍ମାଇଲ୍ ମୋଲ୍ଡସ୍ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କଲେ ଆଣ୍ଡ ପ୍ରୋଟୋଜନ୍ସ ମାନଙ୍କ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କଲେ। ତେଣୁକରି ପିଲାମାନେ ଫାଇନାଲି ଆମର ପ୍ରୋଟିଷ୍ଟା କିଙ୍ଗଡମ୍ଟା ସରିଗଲା। ଆପରେ ଆମେ ଷ୍ଟାର୍ଟ କରିବା ପିଲାମାନେ କ'ଣ ଫଙ୍ଗି। ଫଙ୍ଗିଟା ପିଲାମାନେ ଆମେ ସର୍ଟକଟ୍ରେ ସାରିଦେବା, କାରଣ ବେଶ ଫଙ୍ଗିର ମାନେ ଯେମିତି ଯେତିକି ତୁମମାନଙ୍କର କୋଶ୍ଚିନ୍ ଆସିବ ସେତିକି ଆମେ ପଢ଼ିବା, କାରଣ ଫଙ୍ଗିଟା ଡେସ୍କ୍ରାଇବ୍ କଲେ ବହୁତ ଟାଇମ୍ ବି ନେବ। ତେଣୁକରି ତାପରେ ମୁଖ୍ୟ ହେଲା ପିଲାମାନେ ଆମର ପ୍ଲାଣ୍ଟ ଆଣ୍ଡ ଆନିମଲ୍ କିଙ୍ଗଡମ୍, ଯେଉଁଟାକି ତୁମମାନଙ୍କର ପୁରା ମେନସନ୍ କରିଛି ଆମର ଅଫିସିଆଲ୍ ମାନେ ସିଲାବସ୍ରେ। କିନ୍ତୁ ତୁମମାନଙ୍କର ଏଥିରୁ ପଡ଼ିଯାଉଛି କିଙ୍ଗଡମ୍ ମନେରା ବି କୋଶ୍ଚିନ୍ ଆସିଯାଉଛି, ପ୍ରୋଟିଷ୍ଟାର ବି ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଯାଉଛି, ଫଙ୍ଗିରୁ ଗୋଟେ ଗୋଟେ ମଧ୍ୟ ପଡ଼ିଯାଉଛି। ତେଣୁକରି କହିହେଉନି, କାରଣ ପାଖାପାଖି ତୁମର ଏଥିରୁ କିଙ୍ଗଡମ୍ରୁ ମିନିମମ୍ 3ରୁ ମାନେ ମିନିମମ୍ ତ 3 ମାର୍କ କୋଶ୍ଚିନ୍ ପକ୍କା, କାରଣ ସେଲ୍ରୁ 3ରୁ 4 ମାର୍କ କି 3 ମାର୍କ, ଆଉ ଏଥିରୁ ସେମିତି 2ରୁ 3 ମାର୍କ ପକ୍କା, ବୁଝିହେଲା? ଆଣ୍ଡ ତାପରେ ତୁମମାନଙ୍କର ଇକୋସିଷ୍ଟମ୍ରୁ 2-3 ମାର୍କ ସେମିତି ପକ୍କା। ତେଣୁକରି ତୁମର ଏଇ ତିନିଟା ଟପିକ୍ରୁ ପାଖାପାଖି 10 ମାର୍କ କୋଶ୍ଚିନ୍ ଭଳିଆ ପଡ଼ିଯାଏ, ପାଖାପାଖି 8ରୁ 10 ମାର୍କ କୋଶ୍ଚିନ୍ ପଡ଼ିଯାଏ। ଆଣ୍ଡ ଆଉ ସବୁ ଟପିକ୍କୁ ମିଶାଇକି ଆଉ 10-12 ମାର୍କ କୋଶ୍ଚିନ୍ ପଡ଼େ। ଠିକ୍ ଅଛି, ତେଣୁକରି ଏ ଟପିକ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଏ କ୍ଲାସ୍ ଗୁଡ଼ିକ ଜମା ବି ମିସ୍ କରିବନି, ସବୁକୁ ଏଣ୍ଡ ଯାଏଁ ଦେଖିବ, ନୋଟ୍ ବନେଇକି ପ୍ରିପାରେସନ୍ କରିବ, ଦେଖିବା କେମିତି ବାୟୋଲୋଜି ତୁମର 20ରୁ 20 କି କାଟିଦେବ। ଠିକ୍ ଅଛି, ସେ ଗ୍ୟାରେଣ୍ଟିଟା ମୁଁ ଦେଉଛି ତୁମମାନଙ୍କୁ। ହଉ ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। କ୍ଲାସ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରିବ। ତୁମମାନଙ୍କର ପ୍ରତ୍ୟେକ ଲାଇକ୍ ଆମମାନଙ୍କୁ ମୋଟିଭେଟ୍ କରିଥାଏ ତୁମମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ କ୍ଲାସେସ୍ ଆଣିବା ପାଇଁ। ଠିକ୍ ଅଛି, ତେଣୁକରି ଲାଇକ୍ କରିବାରେ କେବେ ଗଦ୍ଦାରି କରିବନି, ଲାଇକ୍ କରିବ। ଆଣ୍ଡ ତୁମମାନଙ୍କର ଯଦି କ୍ଲାସେସ୍ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚୟ ଓଡ଼ିଶାର ଯେତେ ସାରା ଗରିବ ପିଲାମାନେ ଅଛନ୍ତି ତାଙ୍କମାନଙ୍କ ପାଖରେ ପହଞ୍ଚାଅ, କି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ ବାସ୍ ସେମାନଙ୍କ ପାଖରେ କିଛି ସୋର୍ସ ନାହିଁ, ସେଇମାନଙ୍କ ପାଇଁ ପାଖରେ ଆଣ୍ଡ ସେଇମାନଙ୍କ ପାଇଁ ହିଁ ଆମ ଚ୍ୟାନେଲ୍। ଆମେ ତୁମମାନଙ୍କ ପାଇଁ ସବୁବେଳେ ହିଁ ଅଲୱେଜ୍ ଫ୍ରିରେ ହିଁ କ୍ଲାସେସ୍ ପ୍ରୋଭାଇଡ଼ କରି ଚାଲିଥିବ। ମେ ବି କିଛି ଫାକଲ୍ଟିମାନଙ୍କୁ ରଖିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ତୁମମାନଙ୍କଠାରୁ କିଛି ସହଯୋଗ ନିଆଯାଇପାରେ, ସେଇଟା ଇନ୍ ଫ୍ୟୁଚର୍ରେ। କିନ୍ତୁ ଅଲୱେଜ୍ ତୁମମାନଙ୍କୁ କ୍ଲାସେସ୍ ୟୁଟ୍ୟୁବ୍ରେ ହିଁ ଦେଉଥିବ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବ। ତା ସହିତ ତୁମମାନଙ୍କର ଉନ୍ନତି ପାଇଁ ସବୁବେଳେ ଆମ ସାଇ ଷ୍ଟଡି କ୍ଲାସେସ୍ ଟିମ୍ ଠିଆ ରହିଥିବ। ଠିକ୍ ଅଛି ପିଲାମାନେ, ଜମା ଡରିବାର ନାହିଁ, ଆରାମରେ ପଢ଼। ଯାହା ବି ପଢ଼ାଯାଉଛି ତୁମମାନଙ୍କୁ ସବୁ ନୋଟ୍ସ କର ସବୁ ଟପିକ୍ର, ଦେଖିବା କେମିତି ତୁମର ଏକ୍ଜାମ୍ ତୁମର ହେବନି। ଠିକ୍ ଅଛି, ହଉ ତେବେ ପିଲାମାନେ, ଏଇଠି କ୍ଲାସ୍ଟିକୁ ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।